ପିଲାମାନେ ଦେଖ, ଆମର ପୂର୍ବ କ୍ଲାସରେ ତମର କୋଉ ଟପିକ ଉପରେ ପଢ଼ିଥିଲେ ପିଲାମାନେ? କାହା ଉପରେ ପଢ଼ିଥିଲେ କୁହ? ଇଣ୍ଡକ୍ଟିଭ ଡିଡକ୍ଟିଭ ପଢ଼ିଥିଲେ, ହଁ କି ନାହିଁ? ଏବେ ମୁଁ ଯାହା ପଚାରୁଛି, ତମର ପ୍ରିଭିୟସ୍ ନଲେଜ କିଛି ମୁଁ ଟେଷ୍ଟ କରିବା ପାଇଁ କିଛି ପଚାରୁଛି, ବୁଝିପାରିଲ? ପ୍ରୋଜେକ୍ଟ ମେଥଡ଼ର କିଲପ୍ରାକ୍ଟିକ୍ ଯେଉଁ ଡେଫିନେସନଟା ଦେଇଥିଲେ, ସେଟା କ'ଣ ଦେଇଥିଲେ? କିଏ କହିପାରିବ? କହିପାରିବ ପିଲାମାନେ? ସତ୍ୟଜିତ, ମନୀଷା, କୁହ। କିଲପ୍ରାକ୍ଟିକଙ୍କ ଡେଫିନେସନ ବା ତମର ଷ୍ଟିଭେନସନର ଯେଉଁ ଡେଫିନେସନ ଥିଲା, କହିଥିଲି ପିଲାମାନେ, ଏଇ ଦୁଇଟା ତମର ଡେଫିନେସନ ଆଉ ବାଲାର୍ଡଙ୍କ ଡେଫିନେସନ, ଇଏ ତିନିଟାକୁ ତମମାନେ ମନେ ରଖିବ, କାହିଁକି ନା ଓଟିଇଟିରେ ଏଇଟାରୁ ଗୋଟେ ଆସିବ। ବୁଝିପାରୁଛ କିଛି? ତେଣୁ ପୁଣି ଥରେ ତାକୁ କହୁଛି ଯେ ପ୍ରୋଜେକ୍ଟ ମେଥଡ଼ର ଯେଉଁ ଥିଲା କ'ଣ ତମର ଷ୍ଟିଭେନସନ ବା କିଲପ୍ରାକ୍ଟିକ ବା ବାଲାର୍ଡ, ଇଏ ତିନି ଜଣଙ୍କ ଡେଫିନେସନ ଆଉ ଥରେ ତୁମେ ପଢ଼ିବ ଆଉ ତାକୁ ମୁଖସ୍ଥ କରିଦେବ, ଯୋଉଟା କୁହାଯାଏ କ'ଣ ଘୋଷା ପଦ୍ଧତି, ବୁଝିପାରୁଛ? ବା ତାକୁ କୁହାଯାଏ, ଘୋଷା ପଦ୍ଧତିକୁ କୁହାଯାଏ କ'ଣ ରୋଟ୍ ମେମୋରାଇଜେସନ ମେଥଡ଼। ରୋଟ୍ ମେମୋରାଇଜେସନ ମେଥଡ଼ରେ ତାକୁ ମନେ ରଖିଦେବ, ହେଲା। ତାପରେ ଆମେ ପଢ଼ିଥିଲେ, ତା ପୂର୍ବରୁ ପଢ଼ିଥିଲେ ଇଣ୍ଡକ୍ଟିଭ ଡିଡକ୍ଟିଭ ପଢ଼ିଥିଲେ, ଆରୋହ ଅବରୋହ ପଦ୍ଧତି ପିଲାମାନେ ପଢ଼ିଥିଲେ। ଆରୋହ ଅବରୋହ ପଦ୍ଧତିରେ କାହା ବିଷୟରେ ସବୁ କୁହାଯାଇଥିଲା? ପାର୍ଟିକୁଲାରରୁ ଜେନେରାଲ ବା ତମର ଜେନେରାଲରୁ ପାର୍ଟିକୁଲାର, କୋଉଥିରେ ତମର ଫର୍ମୁଲା ଡିରାଇଭ୍ କରିବା, କୋଉଥିରେ ଫର୍ମୁଲାକୁ ପୁଟ୍ କରିକି କ'ଣ କରିବା, କ୍ୱେଶ୍ଚେନ୍ ସଲ୍ଭ କରିବା, ନୁହେଁ କି ପିଲାମାନେ? ବୁଝିଥିଲେ ଭଲସେ? ମନେ ଅଛି ପିଲାମାନେ? ମନେ ଅଛି ନା ମନେ ନାହିଁ କୁହ। ତମର କ୍ରିଷ୍ଣା ମନେ ଅଛି? ବର୍ଷା ମନେ ଅଛି ତ ସବୁ? ଦେଖ, ଏ ସବୁ ତମର ମେଥଡ଼ ଗୁଡ଼ିକର ତମର ଇମ୍ପୋର୍ଟାନ୍ସ କେତେବେଳେ ବୁଝିବ? ଯେତେବେଳେ ଓଟିଇଟି ପେପର 2ରେ ଏଇ କ୍ୱେଶ୍ଚେନ୍ ଗୁଡ଼ିକ ତମମାନେ ସବୁ କ'ଣ କରିବ, ପାଇବ। ସେତେବେଳେ ଦିଆଯାଇଥିବ ଯେ କ୍ୱେଶ୍ଚେନ୍ ଏମିତି ତମର ସିଚୁଏସନାଲ ଆୱାରନେସ୍ ବେସ୍ଡ ଯଦି ଥିବ ଯେ ଗୋଟିଏ କ୍ଲାସରେ ତମର ଟିଚର କ'ଣ କଲେ, ଶିକ୍ଷକ କ'ଣ କହିଲେ ନା ପିଲାମାନଙ୍କୁ ଶିଖେଇଥିବା ପୂର୍ବ ଫର୍ମୁଲାକୁ ପୁଟ୍ କରିକି ତମର ଅନୁଶୀଳନୀ ବା ଅଭ୍ୟାସ କରିବା ପାଇଁ କହିଲେ, ଏଟା କୋଉ ମେଥଡ଼ରେ ଯିବ? ବୁଝିପାରୁଛ? କୋଉ ମେଥଡ଼ରେ ଯିବ ତାହେଲେ? କୋଉ ମେଥଡ଼ରେ ଯିବ? କ୍ରିଷ୍ଣା, ମନୀଷା, କୋଉ ମେଥଡ଼ରେ ଯିବ? ମୋ ଭଏସ ଅଡିବୁଲ ହଉଛି ନା ପିଲାମାନେ? ଭଏସ ଅଡିବୁଲ ହଉଛି ନା ହଉନି? ଆଚ୍ଛା, ମନୀଷା, ତିଳୋତ୍ତମା, ସତ୍ୟଜିତ, ବର୍ଷା, ମୋନାଲିସା, ଭଏସ ସମସ୍ତଙ୍କୁ ଅଡିବୁଲ ହଉଛି? ଯଦି ସମସ୍ତଙ୍କୁ ଅଡିବୁଲ ହଉଛି, ସମସ୍ତେ ରେସ୍ପନ୍ସ କର, ୟେସ୍ କହିକି ରେସ୍ପନ୍ସ କର। ମୁଁ ଜାଣିବା ପାଇଁ ଚାହୁଁଛି କାହିଁକି ସବୁ ସାଇଲେଣ୍ଟ ଅଛ। ତମର ସମସ୍ତେ ଯୋଉ ସତ୍ୟଜିତ ନାୟକ, ଚିଣ୍ଟୁ, ସତ୍ୟଜିତ ଭଏସ ଅଡିବୁଲ ହଉଛି? ଆଚ୍ଛା, ତିଳୋତ୍ତମା ଭଏସ ଅଡିବୁଲ ହଉଛି? ତିଳୋତ୍ତମା, ଦେଖ, ପ୍ରଥମେ ଆଉ ଗୋଟେ କହିଦଉଛି ଶୁଣ, ସମସ୍ତେ ଭଏସ ମ୍ୟୁଟ୍ କର, କହୁଛି। ପ୍ରଥମେ ତମେ ଯେତେବେଳେ ତମ କ୍ଲାସରେ ତମେ ଯେତେବେଳେ ଯାଇକି କ୍ଲାସ ନେବ, ସେ ପ୍ରାଇମେରୀ ହଉ ବା ଲୋୟର ପ୍ରାଇମେରୀ ହଉ, ଅପର ପ୍ରାଇମେରୀ ହଉ, ହାଇସ୍କୁଲ ହଉ, ଯୋଉ ଏକଲବ୍ୟ ହଉ, ଯାହା କହୁଛି କୁହ, ପ୍ରଥମେ ଆଗେ ଷ୍ଟୁଡେଣ୍ଟଙ୍କର ଯାଇକି ଆକ୍ଟିଭନେସ୍ ଅଛି ନା ନାହିଁ ଜାଣିବ। ଷ୍ଟୁଡେଣ୍ଟ ମାନଙ୍କର ଷ୍ଟୁଡେଣ୍ଟ, ତିଳୋତ୍ତମା କିଛି କହିବ? ଯଦି କିଛି ନ କହିବ, ଭଏସ ଅନମ୍ୟୁଟ୍ କରିଦିଅ, ସରି ମ୍ୟୁଟ୍ କରିଦିଅ। ତମର ପ୍ରଥମେ ଆଗେ ପିଲାଙ୍କର ସକ୍ରିୟତା ଅଛି ନା ନାହିଁ ଆଗେ ଜାଣିବ। ସେମାନେ କ୍ଲାସ ରୁମରେ ବସିଛନ୍ତି ସତ, ତାଙ୍କର ବଡି ହୁଏତ ଥାଇପାରେ ପିଲାମାନେ, କିନ୍ତୁ ତାଙ୍କର ମନ ନଥିବ। ତେଣୁ ସେଇ ପାଇଁ ତ କୁହାଯାଏ କ'ଣ, କ୍ଲାସ ରୁମରେ ପ୍ରଥମେ ଯାଇକି ଆମେ ପିଲାଙ୍କ ତାଙ୍କର ମନ ଯଦି କ୍ଲାସ ରୁମରେ ନଥିବ, ଘରୁ ଆସିଥାନ୍ତି ନା, ପ୍ରଥମ କ୍ଲାସରେ କୋଉଠୁ ଆସିଥିବେ? ମନେକର ତମର ଫାଷ୍ଟ ପିରିୟଡ଼ ଥିବ, ତେଣୁ ସେମାନେ ଘରୁ ଆସିଥିବେ, ବାପା ବାଡ଼େଇଥିବେ, ବୋଉ ବାଡ଼େଇଥିବେ, କାହାକୁ ଥଣ୍ଡାଟେ ହେଇଥିବ, କିଏ କହୁଥିବ ମୁଁ ଯିବି ନାହିଁ ସ୍କୁଲକୁ, ମୁଁ ଆଜି ବୋଉ ଯିବିନି, ଆଜି ବର୍ଷା ହେଉଛି। ଯଦି ମେଘ ବି ଉଠିଥିବ, ସେ କହୁଥିବ ବୋଉ ବର୍ଷା ଆସିବ, ମୁଁ ଯିବିନି, ବୁଝିପାରୁଛ? That means କ'ଣ କହିପାରିବା ଯେ ତାର ସେଦିନ ଟୋଟାଲି ଯିବାକୁ ମନ ନଥାଏ। ତମେ ଯାଇଛ ମ୍ୟାଥମେଟିକ୍ସ ପଢ଼େଇବ, ସାଇନ୍ସ ପଢ଼େଇବ, ବୁଝିପାରୁଛ? ଫାଷ୍ଟ ପିରିୟଡ଼ରେ ମନେକର। ତେଣୁ ସେଠି ତମକୁ କ'ଣ କରିବାକୁ ହବ? କାହିଁକି ନା ପିଲାମାନଙ୍କର ସେଠି ତାଙ୍କର ଶରୀର ଥାଏ ସତ କ୍ଲାସରୁମରେ, କିନ୍ତୁ ମାଇଣ୍ଡ ନଥାଏ, ବୁଝିପାରୁଛ? ତେଣୁ ସେଠି ଆମକୁ କ'ଣ କରିବାକୁ ହୁଏ ନା କିଛି ୱାର୍ମ ଅପ୍ ଆକ୍ଟିଭିଟି କରିବାକୁ ହୁଏ, କିଛି ସକ୍ରିୟାତ୍ମକ କାର୍ଯ୍ୟକ୍ରମ କରିବାକୁ ପିଲାମାନେ ହୁଏ। ସକ୍ରିୟାତ୍ମକ କାର୍ଯ୍ୟକ୍ରମ ପିଲାମାନେ କ'ଣ ନା ଆମେ ଯେଉଁ ପ୍ରସଙ୍ଗ ବା ଯେଉଁ ତମର ପ୍ରସଙ୍ଗଟିକୁ ପଢ଼େଇବାକୁ ତମର ସେଇଦିନ ଯେଉଁ କ୍ଲାସରେ ଥିବ।
ସେ ଟପିକ୍ ଓରିଏଣ୍ଟେଡ୍ ଆମେ କିଛି ଗୀତ, ଗପ ବା କହିପାରିବା ନାଚ, ଅଭିନୟ ଏସବୁ କରିକି କି କ'ଣ କରିବା ନା ପ୍ରସଙ୍ଗକୁ ଆଣିବା ପାଇଁ ଚେଷ୍ଟା କରିବା। ବୁଝିପାରୁଛ? ଦେଲେ କ'ଣ ହେବ? ତାଙ୍କର ମନ ପାଠ ପ୍ରତି ସେଣ୍ଟ୍ରାଲାଇଜ ହେଇଯିବ। ଧୀରେ ଧୀରେ ତମ ଆଡ଼କୁ ତାଙ୍କ ମନ ଆସିବ। ବୁଝିପାରିଲ? ଯଦି କ୍ଲାସରୁମ୍ରେ ଯାଇକି ପିଲାଙ୍କୁ କହିବ, ପିଲାମାନେ ଆଜି ଆସ କିଛି ଖେଳ ଖେଳିବା, ବୁଝିପାରୁଛ? ତ ସେମାନେ କହିବେ, ବଢ଼ିଆ ହେଇଛି, ସାର୍ କହିଛନ୍ତି ଖେଳ ଖେଳିବା, ସାର୍ ଆଜି ପଢ଼ିବାନି ନା? ନା ନା, ପଢ଼ିବାନି। ତାଙ୍କୁ ଏମିତି କହିକି ଯଦି ଖେଳ ମାଧ୍ୟମରେ ତମେ ହେଉଛି ପ୍ରସଙ୍ଗ ଗୁଡ଼ିକର କ'ଣ କରିବ ନା ଉନ୍ମୋଚନ କରିବାକୁ ଚେଷ୍ଟା କରିବ, ପଢ଼େଇବାକୁ ଚେଷ୍ଟା କରିବ, ହୁଏତ ତାଙ୍କ ମନ କ'ଣ ଆସିପାରେ ନା ତମ ଆଡ଼କୁ ସେଣ୍ଟ୍ରାଲାଇଜ ହେଇଯିବ ଟିକେ। ବୁଝିପାରୁଛ? ତେଣୁ ପ୍ରଥମେ ମୁଁ ତମମାନଙ୍କର ଆଗେ ଆକ୍ଟିଭନେସ୍ ଚାହେଁ, ଯୋଉଠିକି ଜଣେ ଶିକ୍ଷକଙ୍କ ଜୀବନରେ ସେଇଟା ଜରୁରୀ ହେଇଥାଏ। କାହିଁକି ଜରୁରୀ ହେଇଥାଏ ନା ମୁଁ ପ୍ରଥମ କ୍ଲାସରେ ବି କହିଥିଲି, ତମମାନଙ୍କର ସାଇନେସ୍କୁ ପ୍ରଥମେ ଦୂର କର। ତମେମାନେ ନିଜକୁ, ନିଜର ଫିଲିଙ୍ଗସ୍, ନିଜର ଏକ୍ସପ୍ରେସନ୍ ଏସବୁ କ'ଣ କରିବ ନା ତମେ ସେୟାର କର। ବୁଝିପାରୁଛ? ତମେମାନେ ଯଦି କିଛି ନ ପଚାରିବ, ମୁଁ ଜାଣିବି କେମିତି ଯେ ତମେମାନେ ବୁଝିଲ କି ନାହିଁ? ତେଣୁ ମୁଁ ଭାବିବି କ'ଣ ଯେ ମୁଁ ଏଠି ଲେକ୍ଚର ମେଥଡ଼ରେ ପଢ଼ଉଛି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମେଥଡ଼ ପିଲାମାନେ ପଢ଼େଇଥିଲି। ଲେକ୍ଚର ମେଥଡ଼ ଥିଲା, ଆଉ କି ମେଥଡ଼ ଥିଲା? ଲେକ୍ଚର ମେଥଡ଼ ଆଉ କି ମେଥଡ଼ ଥିଲା ପିଲାମାନେ? ଆଉ ସମସ୍ତେ କ୍ରିଷ୍ଣା ଆଉ ତମର ଅଭିପ୍ସା ପାରାପ୍ସ କହିଲେ, ଆଉ ସମସ୍ତେ କିଏ କ'ଣ କହୁଛ? କାହିଁ ଆନ୍ସର କାହିଁ ପିଲାମାନେ? ଭାବିବନି ପିଲାମାନେ ଯେ ଏଇଟା ଗୋଟେ ଯେହେତୁ ଆମେ ପ୍ରାଇଭେଟ କରୁଛେ, that means ଏଠି ତମର ହେଉଛି ଲର୍ଣ୍ଣିଂ ହୁଏ ନାହିଁ ବୋଲି। ଏଇଟା ତମମାନଙ୍କ ମନରୁ ପୁରା ଦୂରେଇ ଦେବ। ବୁଝିପାରୁଛ? ଯେମିତି ତମର ହେଉଛି କ'ଣ ରେଗୁଲାର କ୍ଲାସରେ ଯେମିତି ତମର ହେଉଛି ଏକ୍ସପୋଜର ମିଳିଥାଏ ତମକୁ, ହୁଏତ ତମେ ଏଠି ପ୍ରାକ୍ଟିକାଲି ନ ପାଇପାର, କିନ୍ତୁ ନଲେଜର ଟ୍ରାନ୍ସମିସନ୍ ହଉ ବା ଟ୍ରାନ୍ସଫର ହଉ, ଏଠି ସେ ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ ସବୁଆଡ଼େ ଥାଏ। ପିଲାମାନେ ବୁଝିପାରୁଛ? ତେଣୁ ଦୁଇ ଜଣଙ୍କୁ ଛାଡ଼ିକି ଆଉ ଅନ୍ୟମାନେ କୁହ କ'ଣ ଥିଲା ମେଥଡ଼। ମୁଁ ସମସ୍ତଙ୍କର ଆକ୍ଟିଭନେସ୍ ବା ତମମାନେ ଏଠି ପ୍ରେଜେଣ୍ଟ ଅଛ ବୋଲି ମୁଁ ଜାଣିବାକୁ ଚାହେଁ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ କ'ଣ ଯେ ସେମିତିକା ତମମାନେ ଯେ ନାମକୁ ମାତ୍ର ଆସିକି ବସିବ, ଖାଲି ଶୁଣିବ ପଳେଇବ, ସେମିତି ମୁଁ ଚାହେଁ ନାହିଁ। ତେଣୁ ମୋତେ କୁହ ଆଉ କି ସେଣ୍ଟର୍ଡ ମେଥଡ଼ ଥିଲା? ଅଭିପ୍ସା, ମନୀଷା, ଭଏସ ଅଡିବୁଲ ହଉଛି ପିଲାମାନେ? ଭଏସ ପିଲାମାନେ ଅଡିବୁଲ ହଉଛି? ଆଚ୍ଛା ସତ୍ୟଜିତ, ଆଉ କି ସେଣ୍ଟର ମେଥଡ଼ ଥିଲା? ଗୋଟେ ଥିଲା ତମର ଟିଚର ସେଣ୍ଟର, ଆଉ ଗୋଟେ ତମର ଥିଲା ଷ୍ଟୁଡେଣ୍ଟ ଅର ଲର୍ଣ୍ଣର ସେଣ୍ଟର। ଏଇ ଦୁଇଟି ସେଣ୍ଟର ମେଥଡ଼ ଥିଲା। ତେଣୁ ଟିଚର ସେଣ୍ଟର ମେଥଡ଼ରେ ପିଲାମାନେ କ'ଣ କ'ଣ ଏକ୍ଜାମ୍ପଲ ସବୁ ଆସିବ କହିଥିଲେ, ଆଉ ତମର ଷ୍ଟୁଡେଣ୍ଟ ସେଣ୍ଟର ମେଥଡ଼ରେ କ'ଣ କ'ଣ ଆସିବ କହିଥିଲେ, ବା ତମକୁ ଏଟାକୁ କୁହାଯାଏ କ'ଣ ନା ଲର୍ଣ୍ଣର ସେଣ୍ଟର ବୋଲି କୁହାଯାଏ। ଏଟା ଶିକ୍ଷକ କୈନ୍ଦ୍ରିକ, ଏଟା ଶିକ୍ଷାର୍ଥୀ କୈନ୍ଦ୍ରିକ। ଶିକ୍ଷକ କୈନ୍ଦ୍ରିକରେ ଟିଚର ଆକ୍ଟିଭ ଥିବେ, ପିଲାମାନେ ପେସିଭ ଥିବେ, ଆଉ ତମର ଷ୍ଟୁଡେଣ୍ଟ ସେଣ୍ଟରରେ ତମର ଷ୍ଟୁଡେଣ୍ଟ ହେଉଛି ଆକ୍ଟିଭ ଥିବେ, ଟିଚର ପେସିଭ। That means କହିପାରିବା ଯେ ଷ୍ଟୁଡେଣ୍ଟ ସେଣ୍ଟର ମେଥଡ଼ରେ ପିଲାମାନେ ଟିଚର ମାନେ କ'ଣ କରନ୍ତି, ତାଙ୍କୁ ଫ୍ୟାସିଲିଟେଟ୍ କରନ୍ତି ବା ତାଙ୍କୁ କ'ଣ କହିପାରିବା, ତାଙ୍କୁ ଗାଇଡ କରନ୍ତି, ତାଙ୍କୁ ହେଲ୍ପ କରନ୍ତି ଯୋଉଠି ପିଲାମାନଙ୍କର ନିଡେଡ ଥାଏ। ବୁଝିପାରିଲ ପିଲାମାନେ? ଟିଚର ସେଣ୍ଟର ଆଉ ଷ୍ଟୁଡେଣ୍ଟ ସେଣ୍ଟର ବୁଝିହେଲା? ବୁଝିପାରିଲ କି ନାହିଁ କୁହ। ଟିକେ ଖାଲି ଆମେ ରିକେପ୍ କରିଦେଲେ ପିଲାମାନେ ଯେ ଟିଚର ସେଣ୍ଟର ଆଉ ଷ୍ଟୁଡେଣ୍ଟ ସେଣ୍ଟର କ'ଣ ଥିଲା, ନା କ'ଣ କହୁଛ କ୍ରିଷ୍ଣା? କ୍ରିଷ୍ଣା ଦେଖ, ବର୍ତ୍ତମାନ ଆଜି ଯୋଉ ମେଥଡଟି ତମର ପଢିବା ସେ ମେଥଡର ନାଁ କ'ଣ ନା ହେଉଛି ପ୍ରୋବ୍ଲେମ ସଲଭିଂ। ପ୍ରୋବ୍ଲେମ ସଲଭିଂ ତ ପଢା ଯାଇନଥିଲା ପିଲାମାନେ? ପିଲାମାନେ ପ୍ରୋବ୍ଲେମ ସଲଭିଂ ପଢା ଯାଇଥିଲା କି? ପଢା ଯାଇନଥିଲା। ଦେଖ, ପ୍ରୋବ୍ଲେମ ସଲଭିଂ ମୁଁ କହିଛି କାହିଁକି ଏ ମେଥଡ ଗୁଡ଼ିକର ତମର ଇମ୍ପୋର୍ଟାନ୍ସ ରହୁଛି। କାହିଁକି ନା ପ୍ରଥମେ ଏ ମେଥଡ୍ସ ଗୁଡ଼ିକର ଇମ୍ପୋର୍ଟାଣ୍ଟ ରହୁଛି because ଆମେ କହିପାରିବା ତମର ହେଉଛି ସେମ୍ ସେମିଷ୍ଟର ଏକ୍ଜାମରେ ତ ତମର 5 ମାର୍କର ଆସିପାରେ, ଲଙ୍ଗ କ୍ୱେଶ୍ଚନ୍ ଆସିପାରେ, ସେଟା ଅଲଗା କଥା।
କିନ୍ତୁ ଏ ଯେଉଁ ଟେଟ୍ ଏକ୍ଜାମ ଗୁଡ଼ିକରେ ଏମାନଙ୍କର ଭୂମିକା ବହୁତ ହି ରହିଥାଏ, ବୁଝିପାରିଲ? ଲାଇକ୍ କହିପାରିବା କ'ଣ, ଏ ଟେଟ୍ ଏକ୍ଜାମ ଗୁଡ଼ିକରେ ଏଥିରୁ ତୁମର ଷ୍ଟେପ୍ସ ବି ଆସିପାରେ, ବୁଝିପାରୁଛ? ବା ତୁମର କହିପାରିବା କ'ଣ, ସିଚୁଏସନାଲ ଆୱାରନେସ୍ ବେସ୍ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ତେଣୁ ଆମେ ଯଦି କହିବା ପ୍ରୋବ୍ଲେମ ସଲଭିଂ ମେଥଡ଼, ପ୍ରଥମେ ଦେଖିବା ପ୍ରୋବ୍ଲେମ ସଲଭିଂ, ଯୋଉଟାକୁ କୁହାଯାଏ ସମସ୍ୟା ସମାଧାନ ପଦ୍ଧତି। କ'ଣ କୁହାଯାଏ ପିଲାମାନେ? ସମସ୍ୟା ସମାଧାନ ପଦ୍ଧତି କୁହାଯାଏ। ସାର୍, ଏ ସମସ୍ୟା ସମାଧାନ ପଦ୍ଧତି କ'ଣ, ଆଉ ଏ ସମସ୍ୟା ସମାଧାନ ପଦ୍ଧତିରେ କୋଉମାନେ ପ୍ରକୃତରେ ତମର ଇନଭଲ୍ଭ ହେଇଥାନ୍ତି? କିଏ କହିପାରିବ କୋଉମାନେ ଇନଭଲ୍ଭ ହେଇଥିବେ? କିଏ ଏଠି ପ୍ରାଇମେରୀ ରୋଲ ତମର ହଉଛି କହିପାରିବା, କିଏ ଏଠି ପ୍ରାଇମେରୀ ରୋଲ ତମର ହଉଛି ତାର ଥିବ, କାହାର ଥିବ, ଟିଚରଙ୍କର ନା ଷ୍ଟୁଡେଣ୍ଟସଙ୍କର ଥିବ? କିଏ କହିପାରିବ ପିଲାମାନେ? ଷ୍ଟୁଡେଣ୍ଟ ମାନଙ୍କର ଥିବ। ଭେରି ଗୁଡ। କାହିଁକି ନା ଯେହେତୁ ଦେଖ, ଏ ମେଥଡଟାକୁ ଆମେ କହିପାରିବା ଲର୍ଣ୍ଣିଂ ବାଇ ଡୁଇଂ। ପିଲାମାନେ, କହିଥିଲି ଲର୍ଣ୍ଣିଂ ବାଇ ଡୁଇଂ କ'ଣ କହିଥିଲି? ଯେତେବେଳେ ଆମେ କିଛି କରିବା ବା ଯେତେବେଳେ ଆମେ କିଛି ଗୋଟେ ଆକ୍ଟିଭିଟିଜରେ ଏନଗେଜ ହବା, ସେତେବେଳେ ଆମେ ଶିଖିବା, ତାମାନେ ଆମର ଲର୍ଣ୍ଣିଂ ହବ। ମୋ କଥା ବୁଝିପାରିଲ ପିଲାମାନେ? ଯେତେବେଳେ ଆମେ କୌଣସି ଆକ୍ଟିଭିଟିଜରେ ଏନଗେଜ ହବା, ତାକୁ କରିବା, ପରଫର୍ମ କରିବା, ସେତେବେଳେ ଯାଇକି ଆମର ଲର୍ଣ୍ଣିଂ ହବ। ଏଇଭଳି ଆକ୍ଟିଭିଟିଜରେ କ'ଣ ହୁଏ ନା ତମର ଟିଚର ମାନେ ଗାଇଡ କରିଥାନ୍ତି, ତମକୁ ହେଲ୍ପ କରିଥାନ୍ତି, ବୁଝିପାରୁଛ? ତାଙ୍କୁ ଆମେ କହିପାରିବା କ'ଣ, ଯେମିତି ଫିଲୋସଫିରେ ଥାଏ ତମର, ତାଙ୍କୁ ଆମେ ଫେସିଲିଟେଟର ମଧ୍ୟ କହିପାରିବା। ଦେଖିବା ବର୍ତ୍ତମାନ ସେଇ ସମସ୍ୟା ସମାଧାନ ପଦ୍ଧତି କ'ଣ, ଆଉ ଏଥିରେ ପିଲାମାନଙ୍କର ବା ତମର ଛାତ୍ର ବା ତମର ଷ୍ଟୁଡେଣ୍ଟସ୍ ମାନଙ୍କର ଭୂମିକା କ'ଣ, ଆଉ ଟିଚର ମାନଙ୍କ ଭୂମିକା କ'ଣ। ଦେଖ, ପ୍ରଥମେ କହୁଛି ଯେ ଏଇଟାକୁ ଆମେ କହିପାରିଲେ କ'ଣ ନା ତମର ଲର୍ଣ୍ଣିଂ ବାଇ ଡୁଇଂ ମେଥଡ଼ ମଧ୍ୟ କହିପାରିଲେ, ଆଉ ଏଇ ମେଥଡ଼ଟାକୁ ମଧ୍ୟ କହିପାରିବା କ'ଣ, ଡିସ୍କଭରି ମେଥଡ଼ ବୋଲି ବି କହିପାରିବା। କାହିଁକି କହିବା ଦେଖ ନା, ଏଠି ପିଲା ନିଜେ ନିଜର ନଲେଜକୁ ଏକ୍ସପ୍ଲୋର କରିବ। ଆଚ୍ଛା ପିଲାମାନେ, ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସରେ ଦେଖିଲ ପ୍ରୋବ୍ଲେମ ସଲଭିଂ ମେଥଡ଼ କୋଉଠି ଅଛି, କେତେ ପେଜରେ ଅଛି ଦେଖିଲ ପିଲାମାନେ ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସରେ? ଶୁଣ, କାହିଁକି ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ ଆଉ କାହିଁକି ପେଡାଗୋଜି ଅଫ୍ ଫିଜିକ୍ସ ପଢ଼ାଯାଉଛି କମ୍ବାଇଣ୍ଡ କରିକି, ଏହାପରେ ତୁମର ଡିଫରେନ୍ସିଏଟ୍ କରିଦିଆଯିବ, ଅଲଗା ଅଲଗା ପଢ଼ାଯିବ। କାହିଁକି ପଢ଼ାଯାଉଛି ନା ଦେଖ ପିଲାମାନେ, ମ୍ୟାଥମେଟିକ୍ସରେ ଏଇ ଟପିକ୍ ମଧ୍ୟ ଅଛି, ତମର ଫିଜିକ୍ସରେ ମଧ୍ୟ ସେଇ ଟପିକ୍ ଅଛି। ଯେମିତି ଇଣ୍ଡକ୍ଟିଭ ଡିଡକ୍ଟିଭ ଥିଲା, ପ୍ରୋଜେକ୍ଟ ଥିଲା, ବୁଝିପାରୁଛ? ସେମିତି ପ୍ରୋବ୍ଲେମ ସଲଭିଂ ମେଥଡ଼ ମଧ୍ୟ ଫିଜିକାଲ ସାଇନ୍ସ ବା ତମର ଫିଜିକ୍ସରେ ଅଛି କହିପାରିବା, mathematical science, pedagogy of mathematical ସାଇନ୍ସରେ ଅଛି। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖିବା କ'ଣ ଯେ ଆମର ଲାଇଫ ଯଦି କହିବା, ଆମର ପ୍ରତିଦିନ ଜୀବନ କଥା ଯଦି କହିବା, ପ୍ରତିଦିନ ଜୀବନରେ ବା ଡେଲି ଲାଇଫରେ ଆମର ପ୍ରତିଦିନ ବହୁତ ଗୁଡ଼ାଏ ସମସ୍ୟା ଆମ ପାଖରେ ଆସି ପହଞ୍ଚିଥାଏ, ନୁହେଁ କି? ସେ ଅଫିସରେ ହଉ, ସେ ଘରେ ହଉ, ସେ ତମର ହେଉଛି କହିପାରିବା କ'ଣ ତମ ଲୋକାଲ ମାର୍କେଟରେ ହଉ, ତମେ ଯୋଉଠି ବି କହିପାରିବା, ବୁଝିପାରିଲ? ତେଣୁ ଆମ ପାଖରେ ପ୍ରତିଦିନ ବହୁତ ଗୁଡ଼ାଏ ସମସ୍ୟା ଆସିକି ପହଞ୍ଚିଥାଏ। ତେଣୁ ସେ ସମସ୍ୟାକୁ ସମାଧାନ କଲାବେଳେ ଆମେ ସବୁ କ'ଣ କ'ଣ କରିଥାଉ ଦେଖ, ଯେତେବେଳେ ଗୋଟେ ଛୋଟ ପିଲାଟି ଧୀରେ ଧୀରେ ପ୍ରାଇମେରୀ ଏଜୁକେସନ୍ ତମର ତାର ହେଉଛି ଫିନିଶ କରିବ, ତାପରେ ଯେତେବେଳେ ହାଇସ୍କୁଲକୁ ଯିବ ବା ତମର ଉଚ୍ଚ ପ୍ରାଥମିକ ଶିକ୍ଷାକୁ ଯେତେବେଳେ ଯିବ, ବୁଝିପାରୁଛ, ସେତେବେଳେ କ'ଣ ହୁଏ ପିଲାମାନେ ନା ଯଦି ଛୋଟ ଛୋଟ ପିଲାମାନଙ୍କୁ ଯଦି ଆମେ ରାଇଟ୍ ଟାଇମ୍ରୁ ଯଦି ଏଇସବୁ ମେଥଡ଼ ଥ୍ରୋରେ ପଢ଼େଇଥିବା, ତାଙ୍କୁ ଶିଖେଇଥିବା, ତାଙ୍କୁ ସେଠି ଏନଗେଜ୍ ହେବାକୁ କହିଥିବା, ତାହେଲେ ହୁଏତ ସେମାନେ ଫ୍ୟୁଚରରେ ଯାଇକି ଯେତେ ବି ଡେଲି ଲାଇଫ୍ ପ୍ରୋବ୍ଲେମ୍ ସବୁ ଆସିବ, ତାକୁ କ'ଣ କରିପାରିବେ ନା ସେ ସମସ୍ୟାର ସମାଧାନ ସେମାନେ କରିପାରିବେ ୱିଥ୍ ତମର ହେଉଛି କହିପାରିବା କ'ଣ କିଛି ଷ୍ଟେପ୍ସକୁ ଫଲୋ କରିକି ସେମାନେ କରିପାରିବେ, ନୁହେଁ କି ପିଲାମାନେ? ତମେ ଦେଖ, ତମ ପାଖରେ ଯଦି ଏମିତି କିଛି ଗୋଟେ କ'ଣ ଆସିଯାଇଥିବ ନା କିଛି ପ୍ରୋବ୍ଲେମ୍ ଆସିଯାଇଥିବ ଯୋଉଟାକି ତମେ ଆଗରୁ କେବେ ତାକୁ ଫେସ୍ କରିନଥିବ, ବୁଝିପାରୁଛ ପିଲାମାନେ? ତ ସେଠି କେମିତି ତମକୁ ଫିଲ୍ ହବ ବା କେମିତି ତମକୁ ଲାଗେ, ଯେମିତି ମୁଁ କ'ଣ କରିବି, ମୁଁ କାହାକୁ ଡାକିବି, କୋଉ ମାନେ କାହାକୁ କଲ୍ କରିବି କି କୋଉଟାକୁ ମୁଁ କୋଉ ଇନଫର୍ମେସନ୍ ଖୋଜିବି, ବୁଝିପାରୁଛ? ତେଣୁ ସେଠି କ'ଣ ହୁଏ ନା ତମକୁ ବହୁତ ହି ବ୍ୟସ୍ତ ଲାଗେ। କାହିଁକି ବ୍ୟସ୍ତ ଲାଗିବ ନା ଯେହେତୁ ତମେ ଏଇ ପ୍ରୋବ୍ଲେମ ସଲଭିଂ ମେଥଡ଼ ସହିତ ପ୍ରଥମରୁ କ'ଣ ୟୁଜଡ୍ ଟୁ ହେଇନ, ତମକୁ ପ୍ରଥମରୁ ତମକୁ ପ୍ରାଇମେରୀ ବା ସେକେଣ୍ଡାରୀ ଏଜୁକେସନରେ ଏଗୁଡ଼ିକ ସହିତ ତମକୁ ପରିଚିତ କରାଯାଇ ନାହିଁ। ତମକୁ ଏମିତି ଦୈନନ୍ଦିନ ଜୀବନରେ ବା ସ୍କୁଲରେ ବା ବିଦ୍ୟାଳୟରେ ବିଭିନ୍ନ ପ୍ରକାର ସମସ୍ୟାକୁ ଏସବୁ ମେଥଡ଼ରେ ସଲ୍ଭ କରାଯାଇ ନାହିଁ। ତେଣୁ ଆମର କ'ଣ ହେଉଛି ନା ତମକୁ ବହୁତ ବ୍ୟସ୍ତ ହିଁ ଲାଗେ। ତେଣୁ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ଯଦି ପିଲାମାନେ କହିବା, ଦେଖ, ଆମ ଡେଲି ଲାଇଫ୍ର ସେଇଟା ଗୋଟେ ପାର୍ଟ ଥାଏ ପିଲାମାନେ, ଯେଉଁଠିକି ଆମକୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ତମର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ହୁଏ। ଠିକ୍ ଅଛି। ଆଉ ଦେଖିବା କ'ଣ ପିଲାମାନେ ନା ଯଦି ପ୍ରୋବ୍ଲେମ୍ ସଲଭିଂ ମେଥଡ଼ରେ କ'ଣ ହୁଏ ପିଲାମାନେ ନା ଆମର ମାଇଣ୍ଡ ସେଟ୍ ସେଠି ହେଉଛି କ'ଣ ହୁଏ? ଇଭାଲୁଏଟ୍ ହୁଏ। ମାଇଣ୍ଡ ସେଟ୍ ଇଭାଲୁଏଟ୍ ହେବ ମାନେ ପିଲାମାନେ କ'ଣ କହୁଛି ଦେଖ ନା, ଆମେ ଯଦି କହିବା ତମେ କେଉଁ ୱେରେ ତାକୁ ସଲ୍ଭ କରୁଛ, କି ପ୍ରକାର ଆପ୍ରୋଚେସ୍ ରଖିକି ତାକୁ ସଲ୍ଭ କରୁଛ, ନୁହେଁ କି? ଆମର ସେଠି କଗ୍ନିସନ୍ ମଧ୍ୟ ଟେଷ୍ଟ ହୁଏ। କଗ୍ନିସନ୍ ମଧ୍ୟ କଥା କହିଥିଲି, ଯେମିତି ତମର ସିଡିପିରେ ପଢ଼ାଯାଇଥିବ କଗ୍ନେଟିଭ୍ ଥିଓରି, ତାଙ୍କର ହେଉଛି ପ୍ରପାଉଣ୍ଡର କିଏ ନା ତମର ଜିନ୍ ପିଆଜେଟ୍ ବୋଲି କୁହାଯାଏ। ସେଠି କ'ଣ କୁହାଯାଏ ଯେ ଆମର ଯେତେବେଳେ ଗୋଟେ ପିଲାଟି ଭାବେ, ଗୋଟେ ପିଲାଟି ଯେତେବେଳେ ତମର ଚିନ୍ତା କରେ, ଯେତେବେଳେ କୌଣସି ଜିନିଷ ବୁଝିବାକୁ ଚେଷ୍ଟା କରେ, ଇଏ ସବୁଥିରେ କ'ଣ ନା ଆମର ମେଣ୍ଟାଲ କଗ୍ନିସନ୍ ସାମିଲ ହେଇଥାଏ। ତେଣୁ ଆମର କଗ୍ନିସନ୍ ମଧ୍ୟ ସେଠି ହେଉଛି କ'ଣ ହେଇଥାଏ, ତମର ଦରକାର ପଡ଼ିଥାଏ। ତେଣୁ ପ୍ରୋବ୍ଲେମ୍ ସଲ୍ଭ କହିବାକୁ ଗଲେ ଆମର ପ୍ରପର ଗୋଟେ ଆଟିଚ୍ୟୁଡ଼ କହିପାରିବା ବା ମାଇଣ୍ଡ ସେଟ୍ କହିପାରିବା। ଦେଖ, ଆମେ ଦେଖିଥିବା ଯେ ସିଏ ଟିକେ ଏଗ୍ରେସିଭ୍ ଟାଇପ୍ର, ଆମେ କହୁନା ସିଏ ଟିକେ ଯାହା ବି କୁହେ ସେ ସବୁବେଳେ ଏଗ୍ରେସିଭ୍ର କୁହେ। ଆଉ କହିପାରିବା କ'ଣ ଯେ ଆଉ କାହାକୁ କହିପାରିବା ଏକ୍ଜାମ୍ପଲ୍ ନେଇକି କି ସେ ବହୁତ କାମ୍, ସେ ଯେତେବେଳେ ବି ପ୍ରୋବ୍ଲେମ୍ ସଲ୍ଭ କରେ ବା ଯେତେବେଳେ ବି କୌଣସି ଇମୋସନାଲି ହୁଏ, ଆମେ ତାକୁ ଜାଣିପାରୁନେ। କାହିଁକି ଜାଣିପାରୁନେ ନା ସେ କାମ୍ ନେଚର। କିନ୍ତୁ ଆଉ ଜଣେ ଜଣେ ଏଗ୍ରେସିଭ୍, ହଠାତ୍ କି କ'ଣ କରନ୍ତି, ତମର କାନ୍ଦି ପକେଇବେ ବା କୌଣସି ଗୋଟେ ଜିନିଷ ହେଲା ବହୁତ ଖୁସି ହେଇଯିବେ, ବୁଝିପାରୁଛ? ତେଣୁ ଏଇଭଳି ଟାଇପ୍ର ତମର ମାଇଣ୍ଡ ସେଟ୍ ଥାଏ। ସେମିତି ପ୍ରୋବ୍ଲେମ୍ ସଲଭିଂ କଲାବେଳେ ତମର କିଛି ଷ୍ଟେପ୍ସକୁ ଆମକୁ ଫଲୋ କରିବାକୁ ପଡ଼ିବ। ଛୋଟ ପିଲାଙ୍କୁ ଆମେ ପ୍ରଥମରୁ କ'ଣ କରିବା ନା କିଛି ଷ୍ଟେପ୍ସ ଫଲୋ କରିବା ପାଇଁ ବା ତାଙ୍କୁ ପ୍ରଥମେ ଭଲସେ ନିର୍ଦ୍ଦେଶ ଦେବା ବା ଇନଷ୍ଟ୍ରକ୍ସନ୍ ଦେବା, କାହା ପରେ କ'ଣ କରିବ ତାରି ବିଷୟରେ ପଢ଼ିବା। ମେନଲି ପାର୍ଟିକୁଲାରଲି ଯଦି କହିବା, ଏଟାକୁ ଲର୍ଣ୍ଣିଂ ବାଇ ଡୁଇଂ କୁହାଯାଏ। ପ୍ରୋବ୍ଲେମ୍ ସଲଭିଂରେ ପିଲାମାନେ ନିଜେ ଇନଭଲ୍ଭ ହୁଅନ୍ତି, ସେମାନେ କୌଣସି ସମସ୍ୟାର ନିଜେ ସମାଧାନ କରିବେ, ଶିକ୍ଷକ ତାଙ୍କୁ ସେଠି ସାହାଯ୍ୟ କରିବେ, ବୁଝିପାରିଲ? ଆଉ କ'ଣ କହିପାରିବା, ଏଠି ତାର 7ଟା ଷ୍ଟେପ୍ସ କି 6ଟା ଷ୍ଟେପ୍ସ ଅଛି, ବାସ୍ ଏତିକି, ବୁଝିଗଲା? ଦେଖ, ବର୍ତ୍ତମାନ ଦେଖିବା ପିଲାମାନେ, ଗୋଟେ ଗୁଡ୍ ପ୍ରୋବ୍ଲେମ୍ କେତେବେଳେ କହିବା ଯେ ଏଇଟା ଗୋଟେ ଭଲ ପ୍ରୋବ୍ଲେମ୍ ବା ଏଇ ପ୍ରୋବ୍ଲେମଟା ସବୁ ବକ୍ସକୁ ଟିକ୍ କରୁଛି, କେତେବେଳେ କହିବା ବା ତାର ଲକ୍ଷଣ କ'ଣ କ'ଣ ହେବା ଦରକାର ନା ପିଲାମାନେ ସିଏ କହୁଛି ଯେ ପ୍ରଥମେ ପ୍ରୋବ୍ଲେମଟି ତମର ପିଲାର ଏନଭାୟରମେଣ୍ଟ ରିଲେଟେଡ୍ ପ୍ରୋବ୍ଲେମ ହେଇଥିବ। ମାନେ ଯାହା କୌଣସି ବି ତମର ସମସ୍ୟା ନେବ, ସେଗୁଡ଼ିକ ଯେମିତି ଆମର ନୀତିଦିନିଆ ବା ଦୈନନ୍ଦିନ ଜୀବନର ବା ଆମ ପରିବେଶର ସବୁ ସମସ୍ୟା ଗୁଡ଼ିକ ହେଇଥିବ, ବୁଝିପାରୁଛ? ଆଉ କ'ଣ କହୁଛି ନା ଏମିତିକା ପ୍ରୋବ୍ଲେମ ହେଇଥିବ ଯୋଉ ପ୍ରୋବ୍ଲେମଟି ପିଲାମାନଙ୍କର ମାଇଣ୍ଡକୁ ଚ୍ୟାଲେଞ୍ଜ କରୁଥିବ। ସାର୍, ଇଏ କ'ଣ କହୁଛନ୍ତି? ମାଇଣ୍ଡକୁ ଚ୍ୟାଲେଞ୍ଜ କରୁଥିବ ମାନେ କ'ଣ ନା ଦେଖ, ଯଦି ଆମେ ଗୋଟେ ପିଲାକୁ, ଗୋଟେ ଛୋଟ ଉଦାହରଣ ନେଉଛି, ଯଦି ଗୋଟେ ଫିଫ୍ଥ ଷ୍ଟାଣ୍ଡାର୍ଡ ପିଲାକୁ ଆମେ ଦେଇଦେବା ତାକୁ ଯେ 5 ଇଣ୍ଟୁ 4 କେତେ ହବ କହିଲୁ, ବୁଝିପାରୁଛ? ସିଏ କ'ଣ କହିବ ଜାଣିଛ? ସିଏ ହସି କହିବ, ସାର୍, ଏଇଟା ଜାଣିନାହାନ୍ତି, ଏଇଟା ପରା 20 ହବ। ମୋ କଥା ବୁଝିପାରୁଛ? ତେଣୁ ଏ ପ୍ରୋବ୍ଲେମଟି ମନେକର ମୁଁ ଏଇ କୋଶ୍ଚେନଟି କଥା କହୁଛି, ଏ କୋଶ୍ଚେନଟି ତା ପାଇଁ ଚ୍ୟାଲେଞ୍ଜିଂ ନଥିଲା। କାହିଁକି ନଥିଲା ନା ଏ କୋଶ୍ଚେନଟି ତା ସ୍ତରର ଟିକେ ନିମ୍ନ ଥିଲା, ବୁଝିପାରୁଛ? ବା ତାର ଆଇକ୍ୟୁ ଯେତେ ବା ତାର ଲେବୁଲ ଯେତିକି ଥିଲା, ଇଏ ଟିକେ ତାର ଲେବୁଲର ତଳ କୋଶ୍ଚେନ ଥିଲା। ମାନେ ଏଇଟା ପ୍ରଥମ ବା ପ୍ରଥମ ଶ୍ରେଣୀ କଥା କହିପାରିବା, ଏଇଟା ପ୍ରଥମ ଶ୍ରେଣୀର ପ୍ରଶ୍ନ ମନେକର। ତେଣୁ ସିଏ କ'ଣ କରିବ? ଏସବୁ କୋଶ୍ଚେନ ମୋତେ ସାର୍ ଆଉ ଟିକେ ହାଇ ଲେବୁଲ ଦିଅନ୍ତି। ବହୁତ ପିଲା ଦେଖିଥିବ, ତମମାନେ ସବୁ ଟ୍ୟୁସନ୍ କରୁଥିବ ବା କୋଉଠି ଥିବ, ହେଉଛି ସ୍କୁଲରେ ଥିବ, ଦେଖିଥିବ ଜଣେ ଜଣେ ପିଲା, ସାର୍ ଆଉ ଟିକେ ହାଇ ଦିଅନ୍ତୁ, ଆଉ ଟିକେ ହାଇ ଦିଅନ୍ତୁ, ଆଉ ଟିକେ କଷ୍ଟିଆ ଦିଅନ୍ତୁ ବା ଡିଫିକଲ୍ଟ କୋଶ୍ଚେନ ଦିଅନ୍ତୁ, ଏମିତି ପିଲାମାନେ କୁହନ୍ତି। ତେଣୁ ଆମେ ଯେତେବେଳେ ପ୍ରୋବ୍ଲେମ ତମର ଦବା ବା ପ୍ରୋବ୍ଲେମ ସଲଭିଂରେ କ'ଣ କୁହାଯାଏ, ପିଲାମାନଙ୍କୁ ଦୈନନ୍ଦିନ ଜୀବନର ଯେତେ ବି ସମସ୍ୟା ତା ସହିତ ଜଡ଼ିତ ଥିବା ଦରକାର। ସେକେଣ୍ଡରେ କ'ଣ କହୁଛି ନା ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସୃଷ୍ଟି କରୁଥିବ, ବୁଝିପାରୁଛ? ଯେମିତି ହଁ, ଏଇଟା ମୋ ଆଗରେ ଏଇଟା ଡିଫିକଲ୍ଟ ଅଛି ସତ, କିନ୍ତୁ ମୁଁ ୟାକୁ ସଲ୍ଭ କରିକି ଛାଡ଼ିବି, ବୁଝିପାରୁଛ? ଯେମିତି ତମେ ଗଣିତ କଲାବେଳେ ବା ତମେମାନେ ରିଜନିଂ କଲାବେଳେ ଯେମିତି ତମେମାନେ କ'ଣ କର, ତମମାନଙ୍କର ଯେଉଁ ମାଇଣ୍ଡ ସେଟ୍ ଥାଏ ସେମିତି। ଆଉ କ'ଣ କହିପାରିବା ପିଲାମାନେ ନା ଏମିତିକା ପ୍ରୋବ୍ଲେମ ଦେଇଥିବ ଯେମିତି ସେ ପ୍ରୋବ୍ଲେମରେ ତାଙ୍କର ଇଣ୍ଟରେଷ୍ଟଟା ଅଛି କି ନାହିଁ ଆମେ ଜାଣିପାରୁଥିବା।
ଯଦି ସେ ପ୍ରୋବ୍ଲେମରେ ଇଣ୍ଟରେଷ୍ଟ ତାଙ୍କର ଆସୁଛି ବା ରହୁଛି, ପ୍ରୋବ୍ଲେମଟିକୁ ସଲ୍ଭ କରିବା ଲାଷ୍ଟ ଯାଏଁ ତାଙ୍କର ଯଦି ଇଣ୍ଟରେଷ୍ଟ ରହୁଛି, ତାହେଲେ ଜାଣିବ ସେଇଟା ଗୋଟେ ଗୁଡ୍ ପ୍ରୋବ୍ଲେମ ବୋଲି। ଥାର୍ଡରେ କ'ଣ କହୁଛି ପିଲାମାନେ ନା ସେ ପ୍ରୋବ୍ଲେମରୁ କିଛି ଆମେ କହିପାରିବା କ'ଣ, ଯେମିତି ପାର୍ଟିକୁଲାରଲି କିଛି କିଛି ଆକ୍ଟିଭିଟି ରହୁଥିବ। ମାନେ କ'ଣ ନା ପିଲାମାନଙ୍କୁ ସେଠି କିଛି ନିୟୋଜିତ ହେବାର ବା ଏନଗେଜମେଣ୍ଟ ହେବାର କିଛି ସ୍କୋପ ରହୁଥିବ। ଏମିତିକା କିଛି ପ୍ରୋବ୍ଲେମ ଦବ ଯୋଉଠି ପିଲାମାନଙ୍କର ଇନଭଲ୍ଭ ରହିବ ନାହିଁ, ସେ ପ୍ରୋବ୍ଲେମର ଲାଭ କ'ଣ ପିଲାମାନେ? ସେ ପ୍ରୋବ୍ଲେମଟାକୁ ପ୍ରୋବ୍ଲେମ କହିପାରିବା ନାହିଁ। ତେଣୁ ଏମିତି କିଛି କିଛି ପିଲାମାନେ ଯୋଉଠି ସେମାନେ ପ୍ରାକ୍ଟିକାଲି ନିଜେ ଏନଗେଜ ହେବେ ବା ପ୍ରାକ୍ଟିକାଲି ସେ ଆକ୍ଟିଭିଟିଜରେ ଇନଭଲ୍ଭ ହେବେ, ନିଜେ ଯେମିତି ସେଠୁ ବା ସେଇ ପ୍ରୋବ୍ଲେମକୁ ଯେମିତି ସଲ୍ଭ କରିପାରୁଥିବେ। ଥାର୍ଡରେ କ'ଣ କହୁଛି ପିଲାମାନେ ନା ପ୍ରୋବ୍ଲେମ ସଲଭିଂରେ କହିପାରିବା କ'ଣ, ଯୋଉ ପ୍ରୋବ୍ଲେମ ଦିଆଯାଇଥିବ ତାର ମାନସିକ ସ୍ତର ବା ତାର IQ ବା ତାର ମେଣ୍ଟାଲ ଲେଭେଲ ୱାଇଜ ଦିଆଯାଇଥିବ, ସେଇଟାକୁ ସେମାନେ ଗ୍ରହଣ କରିବେ। ସେକେଣ୍ଡରେ କ'ଣ କହୁଛି ନା ପିଲାମାନେ ଯେମିତି ସହଯୋଗିତା ମନୋଭାବରେ ସେଟାକୁ ସମାଧାନ କରିବେ ବା କୋଅପରେସନରେ କରିବେ। କୋଅପରେସନରେ ସାର୍ କ'ଣ କରିବେ? ଆଚ୍ଛା ଦେଖ ପିଲାମାନେ, ପ୍ରୋବ୍ଲେମ ସଲଭିଂରେ କ'ଣ ହେଇପାରେ ନା କେବଳ ଜଣେ ପିଲାକୁ ଗୋଟେ ପ୍ରୋବ୍ଲେମ ଦିଆଯାଇପାରେ ବା 2, 3, 4 ଜଣ ପିଲାକୁ ମଧ୍ୟ ମିଶିକି ଦିଆଯାଇପାରେ। ତେଣୁ ଯେତେବେଳେ 2, 3, 4 ଜଣ ପିଲା ରହିବେ ଗୋଟେ ଗ୍ରୁପରେ, ତାଙ୍କୁ ଯେତେବେଳେ ସମସ୍ୟାଟିକୁ ସମାଧାନ କରିବାକୁ ଦିଆଯିବ, ସେଠି କେବଳ ଯେ ମୁଁ କହିବି ମୁଁ ଜାଣିଛି ବୋଲି ମୁଁ କରିବି ତା ନୁହେଁ। ମୋ ସହିତ ଯେଉଁ ମୋ ସାଙ୍ଗସାଥିମାନଙ୍କୁ ମୋ ଗ୍ରୁପରେ ରଖାଯାଇଛି, ବୁଝିପାରୁଛ, ସେମାନଙ୍କର ଇନଭଲଭମେଣ୍ଟ ମଧ୍ୟ ରହିବା ଜରୁରୀ। ମୁଁ ତାଙ୍କ ସହିତ ସହଯୋଗରେ ସେଟାକୁ ସମାଧାନ କରିବି। ସେ ପ୍ରୋବ୍ଲେମଟା କେବଳ ମୋତେ ଦିଆଯାଇନି ପିଲାମାନେ, ଆମ ଚାରି ଜଣଙ୍କୁ ଦିଆଯାଇଛି। ବା ଆଉ କହିପାରିବା କ'ଣ ନା ଟିଚରଙ୍କର ହେଲ୍ପ ଦରକାର ସେଠି। କାହିଁକି ନା ଯୋଉ 5ଟା କି 6ଟା ଷ୍ଟେପ୍ସ ଅଛି, ଛୋଟ ଛୋଟ ପିଲାମାନେ ବା ତମର କିଛି ତମର ହାଇ ଲେଭେଲର ପିଲାମାନେ କ'ଣ ହୁଅନ୍ତି, ଯେଉଁମାନଙ୍କର ବୟସ ଅଧିକ ହୋଇଥାଏ, ସେମାନେ ମଝିରେ କ'ଣ ହୁଏ ନା ସମସ୍ୟାକୁ ସମାଧାନ କଲାବେଳେ ଭୁଲି ଯାଆନ୍ତି ଯେ ବା ତମର ହେଉଛି କ'ଣ କହିପାରିବା, କୋଉ ଷ୍ଟେପ୍ ପରେ କାହାକୁ ଫଲୋ କରିବେ ସେମାନେ ଜାଣିପାରନ୍ତି ନାହିଁ। ତେଣୁ ସେଠି କିଏ ହେଲ୍ପ କରିବେ? ଟିଚର ହେଲ୍ପ କରିବେ। ବୁଝିପାରୁଛ? ତାପରେ କହିପାରିବା କ'ଣ ନା ପ୍ରୋବ୍ଲେମ ସଲଭିଂର ତମର ଷ୍ଟେପ୍ସ ଆସ ଦେଖିବା। ଷ୍ଟେପ୍ସ କ'ଣ କହିପାରିବା ପିଲାମାନେ? ଦେଖ ନା କେତେଟା ଷ୍ଟେପ୍ସ ଅଛି ତମର, ହେଉଛି 9ଟା ଷ୍ଟେପ୍ସ ଏଠି ଦଉଛି। 9ଟା ଷ୍ଟେପ୍ସରୁ ତମର ପ୍ରଥମେ ସେ କ'ଣ କହୁଛି ପିଲାମାନେ ନା ପ୍ରଥମେ ଦଉଛି ସେନ୍ସିଂ ଦି ପ୍ରୋବ୍ଲେମ। ବୁଝି ହେଉଛି ପିଲାମାନେ? ବୁଝି ହେଉଛି ନା ନାହିଁ କହିଲ ପିଲାମାନେ? ବୁଝି ହେଉଛି ନା ନାହିଁ କହିଲ? ବର୍ଷା, କ୍ରିଷ୍ଣା, ମନୀଷା, ତିଳୋତ୍ତମା ବୁଝି ହେଉଛି? ଅଭିପ୍ସା ବୁଝି ହେଉଛି ନା ନାହିଁ ପିଲାମାନେ? ଫାର୍ଷ୍ଟରେ କ'ଣ ଦଉଛି ପିଲାମାନେ ନା ସେନ୍ସିଂ ଦି ପ୍ରୋବ୍ଲେମ। ପିଲାମାନେ, ହ୍ୟାଣ୍ଡ ରାଇଟିଂକୁ ତମମାନେ ଦେଖିବ ନାହିଁ, ତମର ଲର୍ଣ୍ଣିଂ ଉପରେ ହେଉଛି ନିର୍ଭର କରିବ। କାହିଁକି ନା ହ୍ୟାଣ୍ଡ ରାଇଟିଂ ମ୍ୟାଟର କରେନି। ଆଉ କେତେବେଳେ ମେ ବି ତମର କ'ଣ ହେଇଯାଇପାରେ ନା ତମର ସ୍ପେଲିଂ ମିଷ୍ଟେକ୍ ବି ହେଇଯାଇପାରେ, ସେଟା ତମେ ମ୍ୟାଟର କରିବନି, ହେଲା। ତେଣୁ ଲର୍ଣ୍ଣିଂ ଉପରେ ସବୁବେଳେ ତମେ ଇମ୍ପୋର୍ଟାନ୍ସ ଦେବ। ପ୍ରଥମେ ଆସିଲା sensing the problem. Sir, sensing the problem କ'ଣ ନା ଦେଖ, in order to sense the problem, the teacher has to provide situation. କେତେ ବଡ଼ ପଏଣ୍ଟ କହୁଛି। ନୁହେଁ ଯେ ମୁଁ କହିବି ଯେ ତୁ ଯାଇକି ଏଇଟା ସଲ୍ଭ କର, ଛୋଟ ପିଲା କହିବା ତୁ ଯାଇକି କୌଣସି ଗୋଟେ ସମସ୍ୟାକୁ ଯାଇକି ସଲ୍ଭ କର, ସେମିତି ଦିଆଯାଏନି ପିଲାମାନେ। ପ୍ରଥମେ ତାଙ୍କୁ କ'ଣ କରାଯିବ, କିଛି ଆମେ ଏମିତିକା ଏନଭାରମେଣ୍ଟ କ୍ରିଏଟ୍ କରିବା ବା ଏମିତିକା ସିଚୁଏସନ୍ କ୍ରିଏଟ୍ କରିବା ଯୋଉଠି ତାଙ୍କୁ ପଚରାଯିବ। ପଚରାଯିବ ମାନେ କ'ଣ କୁହାଯିବ ଯେ ସେମାନେ କୋଉ ପ୍ରୋବ୍ଲେମଟାକୁ ଚୁଜ୍ କରିବେ ବା କହିପାରିବା ଯେ ଏଇ ଏନଭାରମେଣ୍ଟରେ କି କି ପ୍ରକାରର ପ୍ରୋବ୍ଲେମ ଅଛି ଆଗେ ଦେଖ, ତମମାନେ ଲକ୍ଷ୍ୟ କର। ବୁଝିପାରୁଛ? ତାପରେ କ'ଣ କହୁଛି ପିଲାମାନେ ନା ତମର ସେଇ ପ୍ରୋବ୍ଲେମ ରିଲେଟେଡ ତାଙ୍କୁ କିଛି ଆମେ ଆଗେ କ୍ୱେଶ୍ଚେନ୍ ପଚାରିବା, ଦେଲେ ଆମେ ଜାଣିପାରିବା କ'ଣ ନା ସେ ପ୍ରୋବ୍ଲେମଟା ତାଙ୍କ ମେଣ୍ଟାଲ ଲେଭେଲ ୱାଇଜ ବା ତାଙ୍କର IQ wise ଅଛି ନା ନାହିଁ। ମୋ କଥା ବୁଝିପାରୁଛୁ? ମୁଁ ଦେଇଥିବି 5 ଇଣ୍ଟୁ 4 ଦେଲି, ବୁଝିପାରିଲ? ଏଇଟା ଦେଲି କରିବାକୁ ପିଲାଙ୍କୁ ଦେଇକି ପିଲାମାନଙ୍କର କ'ଣ ନା ତମର 5 କ'ଣ ସାର୍, ଏଇଟା 5 ସାର୍, ଏଇଟା ମଝିରେ କ'ଣ ଲେଖିଛନ୍ତି, ବୁଝିପାରୁଛ? ଜାଣିନଥିବ। ତେଣୁ କେମିତି ହବ? ତେଣୁ ପ୍ରଥମେ ତାଙ୍କୁ ପ୍ରୋବ୍ଲେମଟା କ'ଣ ବୁଝିବାକୁ ଚେଷ୍ଟା, ମାନେ ତାଙ୍କୁ ସେଇଭଳି ସିଚୁଏସନ୍ ଆମେ ଏରାଇଜ୍ କରିବା, ଦେଲେ ସେମାନେ ତମର ପ୍ରୋବ୍ଲେମଟା ବୁଝିବେ।
ବୁଝିପାରିଲ? ତାପରେ କ'ଣ କହୁଛି ନା ସେମାନେ ବୁଝିକି ସଂକ୍ଷେପରେ ତାପରେ କହିବେ, ଡିଫାଇନ୍ କରିବେ ଯେ ସାର୍ ପ୍ରୋବ୍ଲେମଟା। ଆଗେ ପ୍ରଥମେ ଆମେ ତାଙ୍କୁ ସମସ୍ୟା ଦେବା ପୂର୍ବରୁ ଆଗେ ପ୍ରଥମେ ତାଙ୍କ ପାଇଁ ଆଗେ ଗୋଟେ ପରିବେଶ ସୃଷ୍ଟି କରିବା। ସେ ପରିବେଶ ସୃଷ୍ଟି କଲା ପରେ ତାପରେ ସେ ପ୍ରୋବ୍ଲେମଟା କ'ଣ କହୁଛି, କାହା ବିଷୟରେ କହୁଛି, କ'ଣ କରିବାକୁ ହବ, ସେଇଟା ପିଲାମାନେ ଯେମିତି କହିବେ। ଗୋଟେ ପିଲା କେତେବେଳେ କହିବ ଯେ ସାର୍ ଏଇ ପ୍ରୋବ୍ଲେମଟା ଏଇ ଟାଇପ୍ର କହୁଛି ବା ଏଇଭଳି ଆମେ କରିବା? ଯେତେବେଳେ ସେ ପ୍ରୋବ୍ଲେମଟାକୁ ଭଲସେ ଆଗେ ବୁଝିବ, ସେତେବେଳେ ଯାଇକି ସେ ମୋତେ ଆନ୍ସର ଦେଇପାରିବ ନା ଯେ ସାର୍ ପ୍ରୋବ୍ଲେମଟା ଏଇଭଳି କହୁଛି। ବୁଝିପାରିଲ? ଥାର୍ଡରେ କ'ଣ କହିପାରିବ? ହଁ, ସେଠି କ'ଣ କରିପାରିବା ପିଲାମାନେ ନା ତମର କିଛି କିୱାର୍ଡସ୍ ଲେଖିପାରିବ। କିୱାର୍ଡସ୍ ମାନେ କ'ଣ? ହଁ, ଯେତେବେଳେ ପ୍ରୋବ୍ଲେମର ଟପିକ୍ ଦେବା, ତାଙ୍କୁ ଆମେ କ୍ଲିଅରଲି ଲେଖିକି ଦେବା, କିଛି ତମର ଏମ୍ବିଗୁଆସ୍ ରଖିବା ନାହିଁ। ଲାଇକ୍ କହିପାରିବା ଯେମିତି ତମର ଗୋଟେ ଗୋଟେ ଶବ୍ଦର ଡବଲ ମିନିଂ ଯେମିତି ସେଠି ରହୁନଥିବ ପିଲାମାନେ। ନହେଲେ ପିଲାମାନେ କ'ଣ ହେବେ ନା ତମର କହିପାରିବେ ଡିରେକ୍ସନରୁ କ'ଣ ହେଇଯିବେ, ଭଟକି ଯିବେ କହିପାରିବା ବା ଡିରେକ୍ସନରୁ ଓହରି ଯିବେ। ଦେଖ, ଛୋଟ ଛୋଟ ପିଲାମାନଙ୍କୁ ଯଦି ଆମେ ଗୋଟେ ଗୋଟେ ୱାର୍ଡର ଡବଲ ମିନିଂ ଦେବା, ଅର୍ଥ ଦେବା, ସେଭଳି ୱାର୍ଡ ଲେଖିବା, ତାହେଲେ ସେମାନେ ଡିରେକ୍ସନରୁ ହଟିଯିବେ। ତେଣୁ ଆମେ କ୍ଲିଅରଲି ଏସବୁ ଜିନିଷକୁ ଲେଖିବାର ଅଛି। ଆଉ କ'ଣ କହିପାରିବା ନା ପିଲାମାନଙ୍କୁ ଯେତେବେଳେ ସିଚୁଏସନ୍ ଦେଇ ସାରିଲା ପରେ ସେଠି ଯେତେବେଳେ ଆମେ କହିବା ଯେ ପ୍ରୋବ୍ଲେମଟି ବିଷୟରେ କୁହ ବା ପ୍ରୋବ୍ଲେମଟି କାହା ବିଷୟରେ କହୁଛି, ତୁ କ'ଣ ବୁଝିଲୁ କହ, ସେଠି ଟିଚର ଟିକେ ଟିକେ ହେଲ୍ପ ମଧ୍ୟ ତମର କରିବେ, ନୁହେଁ କି ପିଲାମାନେ? Students have to write down the statement of the problem in the light of the above criteria. ବୁଝିପାରୁଛ? ତାପରେ ପିଲାମାନେ ଯୋଉ ପ୍ରୋବ୍ଲେମଟା ତାଙ୍କର ମାନସିକ ସ୍ତର ଅନୁଯାୟୀ, ତାଙ୍କର ଆଗ୍ରହ ଅନୁଯାୟୀ, ତାଙ୍କର ଇଚ୍ଛା ଓ ରୁଚି ଅନୁଯାୟୀ ଯୋଉଟାକୁ ସେମାନେ ନେଇଥିବେ, ସେଇଟାକୁ କ୍ଲିଅରଲି ସେମାନେ ଲେଖିବେ, ତାଙ୍କର ନୋଟରେ ଲେଖିପାରିବେ। ବୁଝିପାରୁଛ? ଥାର୍ଡରେ କହିପାରିବା କ'ଣ ପିଲାମାନେ ନା ଏନାଲିସିସ୍ ଦି ପ୍ରୋବ୍ଲେମ। ସେକେଣ୍ଡରେ ଗଲା ପିଲାମାନେ କ'ଣ ତମର ହଉଛି ଡିଫାଇନ୍। ଥାର୍ଡରେ କ'ଣ କହୁଛି? ଏନାଲିସିସ୍। ଏବେ ମନରେ ପ୍ରଶ୍ନ ଆସିବ, ସାର୍ ଏଇଗୁଡ଼ା କ'ଣ ସମସ୍ୟା ସମାଧାନ କଲାବେଳେ ପ୍ରଥମେ ଏଇଗୁଡ଼ିକ ସବୁ ବୁଝିବାକୁ ପଡ଼ିବ ବା ସାର୍ ଆମେ ଏମିତି ଷ୍ଟେପ୍ସରେ କରିବା? ହଁ, ଏମିତି ଷ୍ଟେପ୍ରେ କରିବା, ନୁହେଁ କି ପିଲାମାନେ? ତମ ଆଗରେ ଆସିଯାଇଛି କ'ଣ ଏବେ କ୍ୟାରିୟର ନେଇକି ତମର ବହୁତ ଚିନ୍ତା, ଗ୍ରାଜୁଏସନ୍ ସରିଗଲା, ମୁଁ କ'ଣ କରିବି, ବୁଝିପାରୁଛ? ତା ମାନେ କହିପାରିବା କ'ଣ ସେଠି ଯେ ତମମାନଙ୍କ ପାଖରେ ଏଇଟା ଗୋଟେ ମନେକର ପ୍ରୋବ୍ଲେମ ଆସିଗଲା। ତେଣୁ ପ୍ରଥମେ ଆଗେ ତମେ ପ୍ରୋବ୍ଲେମଟାକୁ ସେନ୍ସ କ'ଣ କରିବ, ବୁଝିବାକୁ ଚେଷ୍ଟା କରିବ। ତାପରେ ସେ ପ୍ରୋବ୍ଲେମ ବିଷୟରେ କ'ଣ କରିପାରିବ ଯେ ପ୍ରୋବ୍ଲେମଟା ଆକ୍ଚୁଆଲି ୟାର ମିନିଂ କ'ଣ, କ'ଣ କହୁଛି, ସେଟାକୁ ତମେ ଜାଣିବାକୁ ଚେଷ୍ଟା କରିବ। ତାପରେ ଦେଖିବା, ତାପରେ ଏନାଲିସିସ୍ କରିବା। ଏନାଲିସିସ୍ରେ କହିପାରିବା କ'ଣ ନା ପ୍ରୋବ୍ଲେମକୁ ପ୍ରଥମେ ଯୋଉ ଭଳି ତମର ପ୍ରୋବ୍ଲେମ ଦିଆଯାଇଥିବ, ତାକୁ ଯୋଉ ଲେଖିଥିବ ସିଏ ସେଣ୍ଟେନ୍ସରେ, ସେଗୁଡ଼ିକର କିୱାର୍ଡକୁ ପ୍ରଥମେ ସେ ହେଉଛି ଚୁଜ୍ କରିକି ଲେଖିବ ଯେ ମୋତେ ଏଇ କିୱାର୍ଡରୁ ଏଇ ଇନଫର୍ମେସନ ମିଳିବାର ଅଛି। ବୁଝିପାରୁଛ? Student have to find out the keyword and phrases in the problem. ମାନେ ଯୋଉ ଯୋଉ କିୱାର୍ଡ ବା ମୁଖ୍ୟ ତମର ହେଉଛି କ'ଣ ଥିବ, ଶବ୍ଦ ଥିବ, ସେ ଶବ୍ଦକୁ ସିଏ ବାଛିକି ଲେଖିବ। ବୁଝିପାରୁଛ? କାହିଁକି ଲେଖିବ ନା ସେଥିରୁ ଆମକୁ କିଛି ଇନଫର୍ମେସନ ମିଳିବ ସେଇ ୱାର୍ଡରୁ, ତେଣୁ ମତେ ବାଛିବାକୁ ଲେଖିକି ଏଠି ପଡ଼ିଲା। ବୁଝିପାରିଲ? ତାପରେ କ'ଣ କହୁଛି ନା the keyword also helps in find outing the required, ଯେଟା କହିଗଲି ପିଲାମାନେ। ଯଦି ମୁଁ କିୱାର୍ଡକୁ ଦେଖ, ମୁଁ କହିଛି ଏନାଲିସିସ୍ ଅଫ the problem. ତମର ଯଦି ପିଲାମାନେ ଗୋଟେ ଏକ୍ଜାମ୍ପଲ ନବା, ଏକ୍ଜାମ୍ପଲ ତମର ମ୍ୟାଥମେଟିକ୍ସରେ ଯେମିତି ଦିଆଯାଇଛି କ'ଣ ପିଲାମାନେ ଦେଖ ନା ତମର ହେଉଛି ତମର ୟୁନିୟନ ଅଫ ଟୁ ସେଟ୍, ଦିଟା ସେଟ୍ର ୟୁନିୟନକୁ ଆମେ କ'ଣ କରିବାର ଅଛି ନା ତମର ଦିଆଯାଇଛି କିଛି ଇନଫର୍ମେସନ, ଏ ସେଟ୍ ତମର ଦିଆଯାଇଛି, ବୁଝିପାରୁଛ? ସେମିତି ତମର ବି ସେଟ୍ ଦିଆଯାଇଛି, ସେମିତି ତମର ସି ସେଟ୍ ଦିଆଯାଇଛି। ଏଇଟାକୁ ନେଇକି ତମର ଗୋଟେ କ'ଣ କରାଯାଇଛି ନା ତମକୁ ପ୍ରୁଭ୍ କରିବା ପାଇଁ ଦିଆଯାଇଛି, ତମକୁ ଗୋଟେ ପ୍ରୁଭ୍ କରିବା ପାଇଁ ଦିଆଯାଇଛି, ମାନେ ଗୋଟେ ପ୍ରୋବ୍ଲେମ ଦିଆଯାଇଛି। ତେଣୁ ସେଠି ପ୍ରଥମେ କ'ଣ କରିବାର ଅଛି ପିଲାମାନେ ନା ତମକୁ ପ୍ରଥମେ କିୱାର୍ଡସ୍ ଗୁଡ଼ିକ ଲେଖିବାର ଅଛି। ଲାଇକ୍ କିୱାର୍ଡସ୍ ମାନେ କହିପାରିବା କ'ଣ ନା ଯେ ଆମକୁ ଏଟା ଦେଇଛି, ଏ ସେଟ୍, ଏଟା ଗୋଟେ କିୱାର୍ଡ ଲେଖିଦେବ, ବି ସେଟ୍ ଗୋଟେ ଦେଇଛି କିୱାର୍ଡ ଲେଖିଦେବ, ସି ସେଟ୍ ଦେଇଛି କିୱାର୍ଡ ଲେଖିଦେବ। ତାପରେ କ'ଣ କରିବାର ଅଛି ପିଲାମାନେ ନା ତମକୁ ଏନାଲିସିସ୍ କରିବ। ଯୋଉ କିୱାର୍ଡ ଗୁଡ଼ିକ ମୁଁ ନେଇଥିଲି, ଏଟାକୁ ନେଇଥିଲି, ବିଟାକୁ ନେଇଥିଲି, ସିଟାକୁ ନେଇଥିଲି, ଏ ସବୁକୁ ଏନାଲିସିସ୍ କରିବ। ଦେଲେ ଏଇ କିୱାର୍ଡରୁ ଆମକୁ ବିଭିନ୍ନ ପ୍ରକାର ଇନଫର୍ମେସନ ମିଳିବ। ଲାଇକ୍ କହିପାରିବା କ'ଣ, ଆଚ୍ଛା A set is equal to 1 2 3, B set is equal to ମନେକର 4 5 6, ଏଟା ମନେକର 2 8 9, ଏମିତି ତମର ଦେଇଛି। ତେଣୁ ଏଇଗୁଡ଼ାକୁ ମୁଁ ଯଦି ପ୍ରଥମେ ମୋ ନୋଟ୍ରେ ଆଗେ କିୱାର୍ଡ କରିକି ଲେଖିବି, ତାକୁ ସମସ୍ୟାକୁ ସମାଧାନ କଲାବେଳେ ଏଇସବୁ କିୱାର୍ଡରୁ ମୋତେ ଇନଫର୍ମେସନ୍ ଖୋଜିବାକୁ ପଡ଼ିବ। ମାନେ ମୋତେ ମନେ ପକାଇବାକୁ ପଡ଼ିପାରେ, ମୋତେ ବୁକ୍ ହେଉଛି ଦେଖିବାକୁ ମନେ ପଡ଼ି, ବୁକ୍ ଦେଖିପାରୁ ଆମେ ବା ଇଣ୍ଟରନେଟ୍ ଯାହା କିଛି ବି କହିପାରୁ। ଯେହେତୁ ଏଇଟା ଆମର ବୁକ୍ ପ୍ରୋବ୍ଲେମ୍ ଅଛି, ତେଣୁ ଇଣ୍ଟରନେଟ୍ ନୁହେଁ, ହୁଏତ ଆମେ କିଛି ମନେ ପକେଇବା ଯେଉଁଟା ଶିଖିଥିବା ବା କିଛି ତୁମକୁ ବୁକ୍ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ଥାର୍ଡ଼ରେ କ'ଣ କହୁଛି ପିଲାମାନେ ନା ତୁମକୁ କିଛି ସେଇ କିୱାର୍ଡକୁ ଏନାଲିସିସ୍ କରିବାର ଅଛି, ବିଶ୍ଳେଷଣ କରିବ, ବୁଝିପାରୁଛ? ଦେଲେ କ'ଣ ହେବ, ତୁମେ ସେ ଇନଫର୍ମେସନ୍ ଗୁଡ଼ିକ କଲେକ୍ସନ୍ କରିବ ବା ପାଇପାରିବ। ତାପରେ କ'ଣ କହୁଛି ପିଲାମାନେ ନା ସେଇ କିୱାର୍ଡରୁ ତମେ ପୁରା ସେ ପ୍ରୋବ୍ଲେମଟା କ'ଣ କହୁଛି, ପୁରା ହୋଲ୍ ପ୍ରୋବ୍ଲେମ ବିଷୟରେ ବୁଝିପାରିବ। ଥାର୍ଡ଼ରେ ଆସିବା କ'ଣ ଦେଖ, ଫୋର୍ଥରେ ଆସିବା ଡାଟା କଲେକ୍ସନ୍। ଏବେ ଆସିଲା କ'ଣ? Real test. Real test ମାନେ କହିପାରିବା ପିଲାମାନେ, ଯାହା ଯାହା କିୱାର୍ଡ ଲେଖିଥିବ ସେ କିୱାର୍ଡ ଗୁଡ଼ିକର ଇନଫର୍ମେସନ୍ ଆମେ କୋଉଠୁ ପାଇବା, ସେଗୁଡ଼ିକ ଡାଟା ଆମକୁ କଲେକ୍ସନ୍ କରିବାକୁ ପଡ଼ିବ। ଯେଉଁଟା କହିଲି ବୁକ୍ର ହଉ ବା ରେଫରେନ୍ସ ବୁକ୍ର ହଉ ବା ଟିଚରଙ୍କ ପାଖରୁ ହଉ ବା ତମେ ମୁଁ ଏଇଟା ନେଇଛି ବୋଲି ଏଇଟା କଥା କହୁନି, ଆଉ କିଛି ବି ପ୍ରୋବ୍ଲେମ୍ ଇଣ୍ଟରନେଟ୍ରୁ ହଉ, ବୁଝିପାରୁଛ? ଆମକୁ ଡାଟା ଗୁଡ଼ିକ କଲେକ୍ସନ୍ କରିବାର ଅଛି। କେଉଁ ଡାଟା ନା ଏ particular problem related data, relevant data ଆମକୁ କଲେକ୍ସନ୍ କରିବାକୁ ପଡ଼ିବ। ଏଇଟା ଦେଇଛି, ସେଟ୍ର ଦେଇଛି, ତା ମାନେ ମୋତେ ଏଇ ସେଟ୍ର ଡାଟା ସବୁ ତମକୁ ଏହା ରିଲେଟେଡ୍ କ'ଣ କରିବାର ଅଛି, ତମକୁ କଲେକ୍ଟ କରିବାର ଅଛି। ହୁଏତ ବେଳେବେଳେ ତମକୁ ଟିଚର କ'ଣ କରିପାରନ୍ତି ଯେ କହିପାରିବା ଯେ ରେଫରେନ୍ସ ବୁକ୍ କହୁଛି, କହିପାରନ୍ତି ଯେ ଫଲୋ କର, ଦେଲେ ତମକୁ ସଲ୍ଭ କରିବାକୁ ଇଜି ହେବ। ତେଣୁ ଟିଚର ମଧ୍ୟ ତମକୁ ସେଠି ହେଉଛି ହେଲ୍ପ କରନ୍ତି। ଆଉ ବେଳେବେଳେ କ'ଣ ହୁଏ ନା କୌଣସି ପ୍ରୋବ୍ଲେମ୍ ସଲଭିଂ ମେଥଡ଼ରେ ତମକୁ ଅଡ଼ିଓ ଭିଜୁଆଲ ଏଡ୍ସ କହିପାରିବା, ବୁଝିପାରିଲ, ବା ରେଫରେନ୍ସ କହିପାରିବା, ବା ତମର ଏକ୍ସପେରିମେଣ୍ଟ କରିବ, ସେଥିରୁ ମଧ୍ୟ ତମେ କିଛି ଡାଟା କଲେକ୍ସନ୍ କର। ଯେତେବେଳେ କିଛି ଆମେ ଏକ୍ସପେରିମେଣ୍ଟ କରିଦେଉ, ସେଥିରୁ ଆମେ ଫାଇନାଲି କିଛି କନକ୍ଲୁଜନ ପାଉ। ତେଣୁ ତାହା ମଧ୍ୟ କରିକି ଏଇଠି ଡାଟା କଲେକ୍ସନ୍ କରିବାର ଅଛି, ବୁଝିପାରୁଛ? ନେକ୍ସଟ ଫିଫ୍ଥରେ ଆସିଲା କ'ଣ ପିଲାମାନେ ନା ସେଇ ଫୋର୍ଥରେ ଡାଟା କଲେକ୍ସନ୍ କଲାବେଳେ କ'ଣ କହୁଛି ନା ବେଳେବେଳେ କ'ଣ ହେଇଯାଏ, ମେକାନିକାଲ ଏରର ହେଇଯାଏ। ମେକାନିକାଲ ଏରର ହେଇଯାଏ ମାନେ ଯଦି ଆମେ କହିପାରିବା କ'ଣ, ଫିଜିକ୍ସରେ ଆମେ କୌଣସି ପ୍ରୋବ୍ଲେମ୍ ସଲ୍ଭ କରୁଛେ, ତେଣୁ ସେଠି ଆମକୁ ଦେଖିବାକୁ ପଡ଼ିବ କ'ଣ ଯେ କିଛି କିଛି ଯେଉଁ ଇନଷ୍ଟ୍ରୁମେଣ୍ଟ ଆମେ ବ୍ୟବହାର କରୁଛେ, ଏପାରେଟସ୍ ଯେଉଁ ଲାବୋରେଟୋରୀରେ ଯେଉଁ ବ୍ୟବହାର ବା ୟୁଜ୍ କରୁଥାଉ, ସେଗୁଡ଼ିକୁ କାଳେ ତମର ହେଉଛି ଠିକ୍ ରୂପରେ କାମ କରୁଛନ୍ତି କି ନାହିଁ, ସେସବୁକୁ ଆମକୁ ମଧ୍ୟ ଚେକ୍ କରିବାକୁ ପଡ଼ିଥାଏ। ଥାର୍ଡ଼ରେ କ'ଣ କୁହେ ତମର ବିରେ କ'ଣ କହୁଛି ନା ତମର ପର୍ସନାଲ ଏରର ମଧ୍ୟ ବେଳେବେଳେ ହେଇଥାଏ। ପର୍ସନାଲ ଏରର ମାନେ କ'ଣ ନା ଯୋଉଟା କହିପାରିବା ପର୍ସନାଲ ବାୟସ କହିପାରିବା। ଲାଇକ୍ କହିପାରିବା କ'ଣ ଯେ କିଛି ପିଲା ଯଦି ପ୍ରୋବ୍ଲେମ ସଲଭିଂ ଦିଆଯାଇଥିବ ମେଥଡ଼ରେ ସଲ୍ଭ କରିବାକୁ, ଟିଚର କ'ଣ କରୁଥିବେ ଦେଖିଥିବ ନା ବହୁତ ଜଣଙ୍କୁ ଲାଇକିଂ ଡିସଲାଇକିଂ ମଧ୍ୟ ସେଠି ହେଇଯାଏ, ନୁହେଁ କି ପିଲାମାନେ? ଲାଇକିଂ ଡିସଲାଇକିଂ ନୁହେଁ କି? ମାନେ କୌଣସି ଜଣେ ପିଲାକୁ ବା କୌଣସି ଗୋଟେ ବୟ ହଉ ବା କୌଣସି ଜଣେ ତମର ଗାର୍ଲ ହଉ, ଯାହାକୁ ହଉ ସପୋର୍ଟ କରିବା ବେଶୀ, ବୁଝିପାରୁଛ? କିନ୍ତୁ ଅନ୍ୟ ପିଲାଙ୍କୁ ସେଠି ଏମ୍ଫାସିସ୍ ଦେବା ନାହିଁ। ତେଣୁ ଏଗୁଡ଼ିକ ମଧ୍ୟ ତମକୁ ଚେକ୍ କରିବାକୁ ପଡ଼ିବ। ତାପରେ କ'ଣ କହୁଛି ନା ଇଣ୍ଟରପ୍ରିଟେସନ ଅଫ ଡାଟା। କେତେ ସୁନ୍ଦର କଥା କହୁଛି, ଏଠି ଲେଖୁଛି ପିଲାମାନେ, ଇଣ୍ଟରପ୍ରିଟେସନ ଅଫ ଡାଟା। ଇଣ୍ଟରପ୍ରିଟ କରିବ। ଇଣ୍ଟରପ୍ରିଟ କରିବ ମାନେ କ'ଣ ପିଲାମାନେ, କ'ଣ କହୁଛି ଦେଖ ନା ଯୋଉ ଡାଟା ତମେ କଲେକ୍ସନ କରିଥିବ ତାକୁ କ'ଣ କରିବ, ବ୍ୟାଖ୍ୟା କରିବ। ଏଠି ବ୍ୟାଖ୍ୟା କରିବ କ'ଣ କରିବ ଏଠି ନା ତମର ରିଫ୍ଲେକ୍ଟିଭ ଥିଙ୍କିଂ ଏଠି ଡେଭଲପ ହବ। ରିଫ୍ଲେକ୍ଟିଭ ଥିଙ୍କିଂ ଯଦି ଆମେ କହିପାରିବା ଯେ ଏଠି ତମେ କ'ଣ ଶିଖିଥିଲ, ବୁଝିପାରୁଛ? ବର୍ତ୍ତମାନ ଯୋଉ ନଲେଜଟା ତମର ଥିଲା, ଯୋଉ ପୂର୍ବ ଜ୍ଞାନ ଥିଲା, ବର୍ତ୍ତମାନ ସେ ଡାଟା ଯୋଉ କଲେକ୍ସନ କରିଥିବ ତାକୁ କେତେ ତମେ ବ୍ୟାଖ୍ୟା କରିପାରୁଛ ସେଇଟା ଜଣା ପଡ଼ିବ। ଆଚ୍ଛା ଦେଖ, ମୁଁ ଯଦି ଆଗରୁ କିଛି ମୋର ନଲେଜ ନାହିଁ, ମୁଁ ତାହେଲେ ପାର୍ଟିକୁଲାର ଏଇ ସେଟ୍ ବିଷୟରେ କିଛି ମୋର ଇମ୍ପ୍ରୁଭ ହବ କି, ବା ମୁଁ ଏଠି କିଛି କ୍ୱେଶ୍ଚନ କଲାବେଳେ ମୁଁ ଏଟା କରିପାରିବି କି, କରିପାରିବିନି, ମୋର ଏଠି କିଛି ବି ରିଫ୍ଲେକ୍ଟ ହବ ନାହିଁ। ଠିକ ସେମିତି କହୁଛି। ତେଣୁ ସମସ୍ୟା ସମାଧାନ କଲାବେଳେ ତୁମର କିଛି ପୂର୍ବ ଜ୍ଞାନ ମଧ୍ୟ ଥିବା ଦରକାର, ନହେଲେ ତମେ କେମିତି କରିବ, ବୁଝିପାରୁଛ? ତେଣୁ ଦେଖ ଇଣ୍ଟରପ୍ରିଟ ଡାଟାରେ କ'ଣ କରିବ, ସେଠି ତମକୁ ଡାଟା ଯେତେବେଳେ କିଛି ତଥ୍ୟକୁ ଯେତେବେଳେ ତମେ ବିଶ୍ଳେଷଣ କରିବ, ସେଠି ତମର ଶିକ୍ଷକଙ୍କ ମଧ୍ୟ ତମର ସହଯୋଗ ଜରୁରୀ ହେଇଥାଏ ବା ତମର ଟିଚର ମଧ୍ୟ ତମକୁ ହେଲ୍ପ କରିଥାନ୍ତି। ଯେତେବେଳେ କି ତମେ ଯଦି କୌଣସି ଡାଟାକୁ କରେକ୍ଟ ୱେରେ ଇଣ୍ଟରପ୍ରିଟ କରିପାରୁନଥିବ, ସେତେବେଳେ ଓନ୍ଲି ଟିଚର ତମକୁ ହେଲ୍ପ କରିବେ ବା ତମକୁ we କହିବେ ଯେ ଏଇ ୱେରେ ତତେ ଯିବାକୁ ପଡ଼ିବ ବା ତତେ ସଲ୍ଭ କରିବାକୁ ପଡ଼ିବ, ବୁଝିପାରୁଛ? ତାପରେ କ'ଣ ଦେଖୁଛୁ ପିଲାମାନେ? ହଁ, ତେଣୁ ଏଠି ଯଦି ଦେଖିବା, ପିଲାମାନଙ୍କୁ ବିଭିନ୍ନ ପ୍ରକାରର ନୋଟ୍ ମଧ୍ୟ ବନେଇବାକୁ ପଡ଼ିବ। ନୋଟ୍ ମାନେ କ'ଣ? କେଉଁଠି ଟେବୁଲ ବନେଇବାକୁ ପଡ଼ିବ, କେଉଁଠି ତମର ହେଉଛି ଗ୍ରାଫ ବନେଇବାକୁ ପଡ଼ିବ, ନୁହେଁ କି ପିଲାମାନେ? ମନେକର ଫିଜିକ୍ସରେ କରୁଛେ, ଫିଜିକ୍ସରେ କିଛି ପ୍ରୋବ୍ଲେମ୍ ସଲ୍ଭ କରୁଛେ, ତେଣୁ ସେଠି ଟେବୁଲ ବନେଇବାକୁ ପଡ଼ିବ, କେଉଁ ଏପାରେଟସ୍ କେତେ ତମର ୟୁଜ୍ ହେଲା ବା କେଉଁ ଏପାରେଟସ୍ ହେଉଛି କେଉଁଠି ୟୁଜ୍ ହେଇଥିବ, ବୁଝିପାରିଲ? ଏଇସବୁ ତମକୁ ବନେଇବାକୁ ପଡ଼ିବ। ତାପରେ କ'ଣ ଆସୁଛି ପିଲାମାନେ? Formulation of hypothesis. Hypothesis କ'ଣ କୁହାଯାଏ ପିଲାମାନେ? ନା ଯୋଉଟାକି କହିପାରିବା ଆମର ପ୍ରବାବୁଲ କହିପାରିବା। କୌଣସି ଗୋଟେ ସମସ୍ୟାକୁ ସମାଧାନ କଲାବେଳେ ହାଇପୋଥେସିସ୍ ଏଇଟା କ'ଣ ପିଲାମାନେ? ନା କୌଣସି ସମସ୍ୟାକୁ ପିଲାମାନେ ସମାଧାନ କଲାବେଳେ କିଛି ପ୍ରବାବୁଲ ଆନ୍ସର ମଧ୍ୟ ଆସିଥାଏ, ସମ୍ଭାବ୍ୟ ଉତ୍ତର ଆମେ କ୍ରିଏଟ୍ କରିଥାଉ, ନୁହେଁ କି ପିଲାମାନେ? କ'ଣ ଗୋଟେ ସମସ୍ୟାର ଯେ ସମାଧାନ କେବଳ ଯେ ଓନ୍ଲି ତାର ଗୋଟେ ଆନ୍ସର ଆସିଯିବ, ତା ଆମେ କହିପାରିବା ନାହିଁ। ଆମକୁ କିଛି ପ୍ରବାବୁଲ ବା ସମ୍ଭାବ୍ୟ କ'ଣ କରିବାକୁ ପଡ଼ିଥାଏ ନା ତମର ହେଉଛି କାଢ଼ିବାକୁ ପଡ଼ିଥାଏ। ତେଣୁ ଏଠି ବି ମଧ୍ୟ ପ୍ରୋବ୍ଲେମ ଯେତେବେଳେ ସଲ୍ଭ କରିବ, ଆମକୁ କିଛି କ'ଣ କରିବାକୁ ପଡ଼ିବ? ହାଇପୋଥେସିସ୍ ହେଉଛି କ୍ରିଏଟ୍ କରିବାକୁ ପଡ଼ିବ। ମାନେ କହିପାରିବା ଗୋଟେ ସମସ୍ୟାରେ ଗୋଟେ, ଦିଟା, ତିନିଟା ଏମିତି ତମର ପ୍ରବାବୁଲ ଆନ୍ସର ଆସିପାରେ। ପ୍ରବାବୁଲ କହୁଛି, ବୁଝିପାର? ଡେଫିନାଇଟ୍ କହୁନି, ପ୍ରବାବୁଲ କହୁଛି। ତେଣୁ ସେଠି ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଟା ଗୋଟେ ହେଉଛି probable solution for the problem. Next ଷ୍ଟେପ୍ରେ କ'ଣ ଆସୁଛି ପିଲାମାନେ? ନା selection and testing of most appropriate hypothesis. ହଁ, ବଢ଼ିଆ କଥା କହିଲା। ଯୋଉ ଆମେ ତିନିଟା ପ୍ରବାବୁଲ ଆନ୍ସର ତମର ଆସିଥିବ, ବର୍ତ୍ତମାନ ଆସିଲା ଟାଇମ୍ କ'ଣ ନା ତାକୁ ଟେଷ୍ଟ କରିବା ଆଉ ସିଲେକ୍ଟ କରିବା ଯେ ମୋର ପାର୍ଟିକୁଲାର ପ୍ରୋବ୍ଲେମ ପାଇଁ କୋଉ ପ୍ରୋବାବିଲିଟିଟା ରାଇଟ୍, ଏ ଦୁଇଟା ରଙ୍ଗ। ବୁଝିପାରୁଛ? କୋଉ ଦୁଇଟା କୋଉ ଗୋଟିଏ ରାଇଟ୍ ଆଉ କୋଉ ଦୁଇଟା ରଙ୍ଗ, ସେଇଠି ପାର୍ଟିକୁଲାରଲି ଆମକୁ ସିଲେକ୍ଟ କରିବାର ଅଛି ଯେ ଏକ ନମ୍ବରକୁ ସିଲେକ୍ଟ କଲି ଆଉ ଦୁଇଟାକୁ ମୁଁ ରିଜେକ୍ଟ କଲି। କେମିତି ମୁଁ ସିଲେକ୍ଟ କରିବି, କେମିତି ରିଜେକ୍ଟ କରିବି? ନା ଆମେ ଯେଉଁ ପାର୍ଟିକୁଲାର ଯେଉଁ ଡାଟା କଲେକ୍ସନ କରିଥିଲେ, ସେ ଡାଟାକୁ କଲେକ୍ସନ କରିକି ଇଣ୍ଟରପ୍ରିଟ କଲେ ବା ଏନାଲିସିସ୍ କରିକି ଆମେ ଜାଣିବାକୁ ପାଇଲେ ଯେ ଏଇଟା ହିଁ ରାଇଟ୍ ଆନ୍ସର ହେବ, ଏ ଦୁଇଟା ହେବ ନାହିଁ। ତେଣୁ ଏ ଦୁଇଟାକୁ ଏଲିମିନେଟ୍ କରିଦେବ ବା ରିଜେକ୍ଟ କରିଦେବ। ବୁଝିପାରୁଛ? ସେକେଣ୍ଡରେ କ'ଣ କହୁଛି ପିଲାମାନେ? ନା କନକ୍ଲୁଜନ ଆଣ୍ଡ ମେକିଂ ଜେନେରାଲାଇଜେସନ। ଏଠି କ'ଣ କହୁଛି ପିଲାମାନେ? ଲାଷ୍ଟରେ ତମେ କନକ୍ଲୁଜନରେ ପହଞ୍ଚିବ ଯେ ମୋର ଏଇ ରାଇଟଟା ହେଉଛି ଠିକ୍ ଅଛି ବା ଏଇ ଆନ୍ସରଟା ହେଉଛି ଠିକ୍ ଅଛି ବା ଏଇ ଯେଉଁ ପ୍ରୋବାବିଲିଟିଟା ନେଇଥିଲି ମୋର ସେଇଟା ହେଉଛି ଠିକ୍ ଅଛି ପିଲାମାନେ। ତାପରେ କ'ଣ କହୁଛି ନା application of generalization to new situation. ମାନେ ଯେଉଁ ଆନ୍ସରଟା ଆସିଲା, ପ୍ରକୃତରେ ତାକୁ ଆମେ କହିପାରିବା କ'ଣ ଯେ ଏଇଟାକୁ ପୁଟ୍ କରିକି ସଲ୍ଭ ହେଉଛି ନା ନାହିଁ ଦେଖିବା। ମୋ କଥା ବୁଝିପାରିଲ? ଯେଉଁ ଆନ୍ସରଟା ମୁଁ ନେଇଥିଲି, ଏଇଟାକୁ ବର୍ତ୍ତମାନ ମୁଁ ପୁଟ୍ କରିକି ଦେଖିବି ମୋ ଆନ୍ସରଟା ସଲ୍ଭ ହେଉଛି କି ନାହିଁ, ମୋ ପ୍ରୋବ୍ଲେମଟା ସଲ୍ଭ ହେଉଛି କି ନାହିଁ। ମୋ କଥା ବୁଝିପାରିଲ ପିଲାମାନେ? ତେଣୁ ଏମିତି କ'ଣ ହୁଏ ନା ଜେନେରାଲାଇଜେସନ ଯୋଉଟା ମାନେ ଗୋଟେ ଫର୍ମୁଲା ଯୋଉଟା ପାଇଲୁ, ମାନେ କହିପାରିବା ଯେ ଗୋଟେ ପାର୍ଟିକୁଲାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଏଇ ଫର୍ମୁଲାଟା ପାଇଲୁ, ଠିକ ଅଛି। ତେଣୁ ଏଇଟା ତମର ଗୋଟେ ଫର୍ମୁଲା ଆକାରରେ ରହିଗଲା। ଯେତେବେଳେ ବି ଆମ ଡେଲି ଲାଇଫର ପ୍ରୋବ୍ଲେମ ଆସିପାରେ, ସେତେବେଳେ ଏଇ ଫର୍ମୁଲାକୁ ଆମେ ବ୍ୟବହାର କରିବା। ଏଇଟା କହୁଛେ ଗୋଟେ ସିଦ୍ଧାନ୍ତୀକରଣ ବୋଲି କହୁଛେ ବା ଏଇଟା ଗୋଟେ ଫର୍ମୁଲା ବୋଲି ବି କହି ମନେ ରଖିପାରିବ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ କହିପାରିବା କ'ଣ, ଆଉ ଗୋଟେ ଏଠି ଷ୍ଟେପ୍ସ ନାହିଁ, ଏଠି ଆହୁରି ଗୋଟେ ଷ୍ଟେପ୍ସ ହେଇପାରେ କ'ଣ ନା ତମର ହେଉଛି ରିଭ୍ୟୁ କରିବ ବା ତମର ଇଭାଲୁଏଟ୍ କରିବ। ପ୍ରଥମରୁ ଶେଷ ଯାଏଁ ତମେ ଯୋଉ ଷ୍ଟେପ୍ସ ଗୁଡ଼ିକ ସବୁ ଥିଲା, ଡିଫାଇନିଂ ଦି ପ୍ରୋବ୍ଲେମ ବା ସେନ୍ସିଂ ଦି ପ୍ରୋବ୍ଲେମ, ଏନାଲିସିସ୍, ଏଇସବୁ ଯୋଉ ଥିଲା, ଏସବୁ ପ୍ରୋବ୍ଲେମ ଗୁଡ଼ିକ ମୁଁ ରାଇଟ୍ ୱେରେ କରିଛି ନା ନାହିଁ, ରାଇଟ୍ ଷ୍ଟେପ୍ସ ବା କାହା ପରେ କରିଛି ନା ନାହିଁ, ଏଇଟାକୁ ତମକୁ ଇଭାଲୁଏଟ୍ ମଧ୍ୟ କରିବାକୁ ପଡ଼େ। ଛାଡ଼, ଦେଇନି ମାନେ ଛାଡ଼ିଦିଅ। ବର୍ତ୍ତମାନ ଦେଖିପାରିବା କ'ଣ ପିଲାମାନେ? ନା ସେଇ ପ୍ରୋବ୍ଲେମ ସଲଭିଂର ମେରିଟ୍ ଡିମେରିଟ୍ ତମେମାନେ ବୁଝିପାରୁଥିବ। କହିପାରିବା ମେରିଟ୍ ଗୋଟେ କହିପାରିବା କ'ଣ, ଏଥିରେ ପିଲାମାନଙ୍କର ଯୋଉଟା କହିପାରିବା ସାଇଣ୍ଟିଫିକ ଗୋଟେ ହେଉଛି ତମର ଇଣ୍ଟରେଷ୍ଟ ଡେଭଲପ ହବ, ହଁ କି ନାହିଁ ପିଲାମାନେ? ଦେଖ, ଯଦି ଫିଜିକାଲ ସାଇନ୍ସ କଥା କହୁଛେ, ନିହାତି ତମର ସାଇଣ୍ଟିଫିକ ତମର ହେଉଛି କ'ଣ ହେବ, ସାଇଣ୍ଟିଫିକ ଥିଙ୍କିଂ ଡେଭଲପ ହେବ। ଯଦି ଫିଜିକାଲ ସାଇନ୍ସରେ ପିଲାଙ୍କୁ କିଛି ସମସ୍ୟା ସମାଧାନ କରିବାକୁ ଦଉଛେ, ତାହେଲେ ତାଙ୍କର ବୈଜ୍ଞାନିକ ମନୋବୃତ୍ତି ସେଠି ବିକାଶ ହେବ। ବୁଝିପାରୁଛ? ତାପରେ ଆଉ କ'ଣ କହୁଛି ପିଲାମାନେ? ନା ଏ ମେଥଡଟା ତମର ଲର୍ଣ୍ଣିଂ ବାଇ ଡୁଇଂରେ ତମର ହେଉଛି ହେଇଥାଏ, ନୁହେଁ କି ପିଲାମାନେ? ଏଠି ଦେଖ, ପିଲାମାନଙ୍କର ଇନଭଲଭମେଣ୍ଟ କେବଳ ପିଲାମାନଙ୍କର ହିଁ ରହିଲା, ଟିଚରଙ୍କର କୋଉଠି ପାର୍ଟ ରହିଲା ବା କେତେବେଳେ କେତେବେଳେ ରହିଲା।
ଯେଉଁଠି ଦରକାର ବା ନିଡେଡ୍ ପିଲାମାନଙ୍କର। ତେଣୁ ଏଇଟା ଲର୍ଣ୍ଣିଂ ବାଇ ଡୁଇଂରେ ହେଉଛି ତମର କ'ଣ ହୁଏ, ଏ ମେଥଡ଼ଟିକୁ ଆମେ ସଲ୍ଭ କରୁ ବା ପ୍ରୋବ୍ଲେମକୁ ସଲ୍ଭ କରୁ। ଆଉ ଏଠି ପିଲାମାନେ ଯେତେବେଳେ ବି ପ୍ରୋବ୍ଲେମ ସଲଭିଂରେ ତମର ଏନଗେଜ୍ ହେଇଥାନ୍ତି, ତାଙ୍କର ବହୁତ ଗୁଡ଼ାଏ ସ୍କିଲ୍ସ ଡେଭଲପ୍ ହେଇଥାଏ। କି ସ୍କିଲ୍ସ କହିପାରିବା ପିଲାମାନେ ନା ଏକ୍ସପେରିମେଣ୍ଟକୁ କେମିତି ତମର ହେଉଛି। ଦେଖ, ପ୍ରୋବ୍ଲେମ ସଲ୍ଭ କେତେବେଳେ କରିବ? ଯେତେବେଳେ ପ୍ରଥମେ କିଛି ସାର୍ ମାନଙ୍କଠୁ ଏପାରେଟସର ବ୍ୟବହାର ବୁଝିପାରୁଛ ବା ଇକ୍ୱିପମେଣ୍ଟ ଯେଉଁଗୁଡ଼ା ଥିବ ଲ୍ୟାବ୍ରେ, ସେଗୁଡ଼ିକ ବ୍ୟବହାର ତମେ ଆଗରୁ ଜାଣିଥିବା ଦରକାର। ମୁଁ ଯେମିତି କହିଲି, ପ୍ରିଭିୟସ୍ ନଲେଜ ଥିବା ଦରକାର, ସେଗୁଡ଼ିକ ଜାଣିଥିବା ଦରକାର। ତେଣୁ ଏଠି କହିପାରିବା ପିଲାମାନଙ୍କର ହେଉଛି ତମର କେମିତି ଏପାରେଟସ୍ ଗୁଡ଼ିକ ୟୁଜ୍ କରିବେ, ତାର ବ୍ୟବହାର। ତମର ଆଉ କ'ଣ କରିବାର ଅଛି ନା ତମକୁ ରେକର୍ଡ଼ିଂ ମଧ୍ୟ କରିବାର ଅଛି। ରେକର୍ଡ଼ ମାନେ ତମେ ଯେଉଁଗୁଡ଼ିକ ଷ୍ଟେପ୍ସ ୱାଇଜ୍ ଯାହା କଲ, ସେଗୁଡ଼ିକ ନୋଟ୍ ମଧ୍ୟ ବନେଇବାର ଅଛି, ବୁଝିପାରୁଛ? ଆଉ ଏଥିରେ କ'ଣ ହେଉଛି ନା ତମେ ଯାହା ଲାଷ୍ଟରେ କନକ୍ଲୁଜନରେ ପହଞ୍ଚିଲ, ଏଇ ଯେଉଁ ଆନ୍ସରଟା ଜେନେରାଲାଇଜେସନରେ ପହଞ୍ଚିଥିଲ, ଏହାକୁ ମଧ୍ୟ ତମର ଡେଲି ଲାଇଫରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିବାର, ଆପ୍ଲାଏ କରିବାର ଅପରଚୁନିଟି ଥାଏ, ନୁହେଁ କି? ଆମେ ଯାହା କିଛି କ୍ଲାସରୁମ୍ରେ ଶିଖୁଛେ, ତାକୁ ଯଦି ଆମର ଡେଲି ଲାଇଫରେ ଯଦି ୟୁଜ୍ ନ କରିପାରିଲେ, ସେ ଶିକ୍ଷଣ ହେଇକି ଲାଭ କ'ଣ? ବୁଝିପାରୁଛ? ତେଣୁ ଏଠି ମଧ୍ୟ ତମକୁ ଡେଲି ଲାଇଫରେ ତମର ଆପ୍ଲାଏ କରିବାର ଅପରଚୁନିଟି ଥାଏ। ତାପରେ କ'ଣ କହୁଛି ନା ଏଠି ତମର ପିଲାମାନେ ଯେଉଁ ଫ୍ୟୁଚରରେ ଯାହା ଯାହା ସବୁ ସମସ୍ୟାକୁ ଫେସ୍ କରିବେ, ଏଠି ଯଦି କରିକି, ଏଇଠୁ ଯଦି କରିକି ତମର ଯିବେ, ତାହେଲେ ତାଙ୍କୁ ଗୋଟେ କନଫିଡେନ୍ସ ମିଳିବ। ମାନେ କହିପାରିବା ଫ୍ୟୁଚରରେ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ହେଲେ ଏଠି ତମର କନଫିଡେନ୍ସ ତାଙ୍କୁ ମିଳେ, ବୁଝିପାରିଲ? ତାପରେ କ'ଣ କହୁଛି, ଏଠି ପିଲାଙ୍କୁ ଇଣ୍ଡିଭିଜୁଆଲି ମଧ୍ୟ ତମର ଆଟେନସନ୍ ଦିଆଯାଏ। ଲାଇକ୍ ଗୋଟେ ପିଲା ତମର ବହୁତ ଦୁର୍ବଳ ଅଛି, ତେଣୁ ଆମେ ତାଙ୍କୁ ସେଠି ହେଲ୍ପ କରିକି କ'ଣ କରିପାରିବା ନା ଆଗକୁ ନେଇପାରିବା, ବୁଝିପାରୁଛ? ତାପରେ ଦେଖ, ପିଲାମାନଙ୍କର ଏଠି ନୂଆ ନୂଆ ଜିନିଷ ମଧ୍ୟ ଶିଖିବାର ଥାଏ। କେମିତି ଅବଜର୍ଭ କରିବେ, କେମିତି ଏପାରେଟସ୍ ୟୁଜ୍ କରିବା, ଲକ୍ଷ୍ୟ ରଖିବେ, ସାର୍ଙ୍କୁ ଲକ୍ଷ୍ୟ କରିବେ, ବୁଝିପାରୁଛ? That means observation କଥା କହିପାରିବା ଏଇଗୁଡ଼ିକ। ତାପରେ ନ୍ୟୁ ନ୍ୟୁ ଆଇଡିଆଜ। ଦେଖ, ଏଇଠି ଯେଉଁ ତିନିଟା ହାଇପୋଥେସିସ୍ ବା ପ୍ରବାବୁଲ ଯେଉଁ ଆମର ଆନ୍ସର କାଢ଼ିଲେ, ଇଏ ତିନିଟା ପ୍ରବାବୁଲ ଆନ୍ସର କାଢ଼ିବାକୁ ହେଲେ ତମକୁ କିଛି କିଛି ନୂଆ ଆଇଡିଆଜ ମଧ୍ୟ ତମର ଥିବା ଦରକାର। ବର୍ତ୍ତମାନ ଡିମେରିଟରେ ତ ତମେମାନେ ଜାଣିଥିବ, ସବୁ ମେଥଡ଼ରେ ଡିମେରିଟରେ ପିଲାମାନେ କ'ଣ ହୁଏ ନା ତମର ଏଇଟା ଟିକେ ଟାଇମ୍ କନଜ୍ୟୁମିଂ ହେଇଯିବ, ନୁହେଁ କି ପିଲାମାନେ? ଟାଇମ୍ କନଜ୍ୟୁମିଂ ହେବ ନା ନାହିଁ କହିଲ? ଆରେ, ଏଇ ମେଥଡ଼ରେ ପଢ଼େଇବାକୁ ହେଲେ ବହୁତ ସମୟ ଦରକାର, ସିଲାବସ୍ ତମର ଏଥିରେ ସରିବନି। ଆଚ୍ଛା ଦେଖିଲ, ଯଦି ସବୁ ଟପିକ୍ ବା ସବୁ ତମର କଣ୍ଟେଣ୍ଟକୁ ଯଦି ମୁଁ ଏଇ ସମସ୍ୟା ସମାଧାନରେ ପଢ଼ିବି, ତାହେଲେ ହୁଏତ ଆମ ସିଲାବସ୍ ଠିକ୍ ଟାଇମ୍ରେ ସରିବ ନାହିଁ, ବୁଝିପାରୁଛ? ତେଣୁ ଯେହେତୁ ଏଠି ଟାଇମ୍ ଅଧିକ ଯାଉଛି, ତେଣୁ ପିଲାମାନଙ୍କର ଶିକ୍ଷଣ ମଧ୍ୟ କ'ଣ ହେବ? ପିଲାମାନଙ୍କର ଲର୍ଣ୍ଣିଂ ମଧ୍ୟ ସ୍ଲୋ ହେବ, ବୁଝିପାରିଲ ପିଲାମାନେ? ତାପରେ କ'ଣ କହୁଛି ନା ଏଇ ମେଥଡ଼ ଦ୍ୱାରା ଆମେ ସବୁ ଟପିକ୍ ବା ସବୁ ସବଜେକ୍ଟକୁ କଭର କରିପାରିବା ନାହିଁ। ତାପରେ ଦେଖ ନା ପିଲାମାନେ ଏଠି ଯେହେତୁ ବେଳେବେଳେ ପ୍ରୋବ୍ଲେମ କ'ଣ ହୁଏ ନା ପିଲାମାନେ ଯେଉଁ ଛଅଟା କି ସାତଟା ଷ୍ଟେପ୍ସ ଥିଲା, ପିଲାମାନେ ଠିକ ରୂପରେ ବୁଝିପାରନ୍ତି ନାହିଁ। ତେଣୁ ସେମାନେ ପ୍ରୋବ୍ଲେମ ସଲଭିଂରେ କ'ଣ କରନ୍ତି ନା ତମର ବାରମ୍ବାର ବାରମ୍ବାର ଭୁଲ କରି ଚାଲନ୍ତି, ବୁଝିପାରିଲ? ତାପରେ ଏଠି କହିପାରିବା କ'ଣ ନା text books written in traditional style do not help in use of this method. ବହୁତ ଭଲ କଥା କହିଥିଲା। ଯେଉଁ ଆମର ବହି ତମର ଟେକ୍ସଟ ବୁକ୍ ଦିଆଯାଇଛି, ସେ ବହିରେ ଯେତେ ଗୁଡ଼ାଏ ତମର ଟାସ୍କ ଦିଆଯାଇଛି, ଇଏ ସବୁ ସମସ୍ୟା ସମାଧାନ ମାଧ୍ୟମରେ ତମର କରିହେବ ନାହିଁ, ସମାଧାନ କରିହେବ ନାହିଁ। ବହୁତ ଭଲ କଥାଟେ କହିଲା ଯେ text book written in traditional style. Traditional ମାନେ କ'ଣ? ଦେଖ, ଟ୍ରେଡିସନାଲ କ୍ଲାସରୁମ୍ ଆଉ ଗୋଟେ ମଡର୍ଣ୍ଣ କ୍ଲାସରୁମ୍ ଯଦି କହିବା, ଟ୍ରେଡିସନାଲ କ୍ଲାସରୁମ୍ କ'ଣ? ଲାଇକ୍ କହିପାରିବା, କାହାକୁ ଡିସରେସ୍ପେକ୍ଟ କରୁନି ବା ଯେମିତି ଆମର କହିପାରିବା ଆଜିକି 10, 15, 20 ବର୍ଷ ତଳ କଥା ଦେଖ, ନୋ ଡାଉଟ୍ ଶିକ୍ଷଣ ତ ସବୁଆଡ଼େ ହଉଥିଲା, ଲର୍ଣ୍ଣିଂ ହଉଥିଲା। ବହୁତ ସାର୍ କ'ଣ କରିବେ, ଲେକ୍ଚର ମେଥଡ଼ରେ ପଢ଼ୁଥିଲେ। ଆସିବେ, ବସିବେ, ବସିଯିବେ ତୁମର ଚେୟାରରେ, ଆଟେଣ୍ଡାନ୍ସ ପକେଇବେ, ଖାତା ଦେଖିବେ, ପଳେଇବେ, ନିଜେ ପଢ଼େଇବେ, ପଳେଇବେ। ପିଲା ବୁଝିଲେ ନ ବୁଝିଲେ ତାର କିଛି ବି ଇମ୍ପୋର୍ଟାନ୍ସ ନଥାଏ। ସେଇଟାକୁ କହିପାରିବା ଟ୍ରେଡିସନାଲ କ୍ଲାସରୁମ୍ ହେଲା। ତେଣୁ ଏ ଟ୍ରେଡିସନାଲ କ୍ଲାସରୁମ୍ରେ ବା ଟ୍ରେଡିସନାଲ ଷ୍ଟାଇଲରେ ଯେଉଁ ବୁକ୍ ଆଗରୁ ଯେଉଁଭଳି ଲେଖିକି ଲେଖାଯାଇଛି ବା ଏବେ ଯେଉଁ ପବ୍ଲିଶ ହେଉଛି, ସେ ବୁକ୍ରେ ଯେଉଁଗୁଡ଼ିକ ଟାସ୍କ ଦିଆଯାଇଛି, ଆମେ ପ୍ରୋବ୍ଲେମ ସଲଭିଂରେ ସଲ୍ଭ କରିପାରିବା ନାହିଁ, ବୁଝିପାରୁଛ ପିଲାମାନେ? ଆଉ କ'ଣ କହିପାରିବା ନା ଏଠି ତମର ଟିଚର ମାନେ ବେଳେବେଳେ ଭାବନ୍ତି ଯେ ଏଇଟା ଗୋଟେ ବହୁତ ବର୍ଡନ ମେଥଡ଼, ଇଏ ମେଥଡ଼ଟା ବହୁତ ବୋଝ, ବୁଝିପାରୁଛ? ପିଲାଙ୍କୁ କୋଉଠି କିଏ କ'ଣ କରିପାରୁନି, ତାଙ୍କୁ ହେଲ୍ପ କର। ପିଲା ଏ ଷ୍ଟେପ୍ ପରେ ଆଉ ଗୋଟେ ଆଗକୁ ପଳେଇଗଲାନି, ଗୋଟେ ସ୍କିପ୍ କରିକି ତାଙ୍କୁ ସେଠି କୁହ। ତେଣୁ ଏଠି ଟିଚର ମାନଙ୍କ କ୍ଷେତ୍ରରେ ଧୀରେ ଧୀରେ ଏଇଟା ବର୍ଡନ ହେଇଯାଏ, ନୁହେଁ କି? କ୍ଲାସରେ 10 ଜଣ ପିଲା ଅଛନ୍ତି, 10 ଜଣଙ୍କର ପ୍ରୋବ୍ଲେମ ସଲଭିଂରେ ତମର ପ୍ରୋବ୍ଲେମ ସଲଭିଂ ମେଥଡ଼ରେ ପଢ଼ାଯାଉଛି। ତେଣୁ 10 ଜଣ ପିଲାଙ୍କୁ ସେଠି ସେ ଟାଇମ୍ ଦେବେ?
ନା ନାହିଁ? ନା ଜଣକୁ ଦେଇ ଦେଇ କହିବେ ଆଉ 9 ଜଣ କରିଦିଅ? ନାଇଁ, ସେମିତି ନୁହେଁ। ତେଣୁ 10 ଜଣ ପିଲାଙ୍କର କ'ଣ କ'ଣ ପ୍ରୋବ୍ଲେମ ଆସୁଛି, ତାକୁ ସେ କରିବେ। ତେଣୁ ଟିଚର ଉପରେ ଏଠି ତ ବର୍ଡନ ହିଁ ରହିବ ହିଁ ରହିବ, ବୁଝିପାରୁଛ? ତାପରେ କ'ଣ କହୁଛି ପିଲାମାନେ ନା ଏଠି ତମର ଇଣ୍ଟେଲେକ୍ଚୁଆଲ ଆପ୍ରୋଚ ଲାଗିଥାଏ, ମାନେ ଆମର ମେଣ୍ଟାଲି ବା ଆମର ମେଣ୍ଟାଲ କଗ୍ନିସନ ଏଠି ଲାଗିଥାଏ, ଯୋଉଠିକି ଭଲସେ ଦେଖ, ସମସ୍ୟା ସମାଧାନ କରୁଛି। ଆମର କ'ଣ ଏଠି ଏନଗେଜ ହବ ନା ଆମର ମାଇଣ୍ଡ ବା ଆମର ମେଣ୍ଟାଲ ଏଠି ଏନଗେଜ ହେଲା, ସମସ୍ୟାଟାକୁ କେମିତି ସମାଧାନ କରିବୁ। କିନ୍ତୁ ତମର ଏଠି ଫିଜିକାଲ ଆଉ ତମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସକୁ ଦିଆଯାଇ ନଥାଏ। ଆରେ ତମେ ତ ବସିକି ଏଠି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରୁଛ, ଯେମିତି ସେଟ୍ର ଗୋଟେ ଦେଇଥିଲି। ତେଣୁ ତମେ ଫିଜିକାଲି ଏଠି ଏନଗେଜ ଅଛ କି? ତମେ ମେଣ୍ଟାଲି ଏନଗେଜ ଅଛ, ଫିଜିକାଲି ଏନଗେଜ ନାହଁ ବା ତମେ ପ୍ରାକ୍ଟିକାଲି ମଧ୍ୟ ତମେ ଏନଗେଜ ନାହଁ। ତମର ଏଠି କଗ୍ନିସନ ତମର ଏନଗେଜ ଅଛି ବା ତମର ଇଣ୍ଟେଲେକ୍ଚୁଆଲ ଏଠି କାମରେ ଲାଗୁଛି, ତମର ମାଇଣ୍ଡ ଏଠି କାମରେ ଲାଗୁଛି। ତେଣୁ ଏ ପ୍ରୋବ୍ଲେମ ସଲଭିଂରେ ତମର କହିପାରିବା କ'ଣ, ତମର କାହାକୁ ଏମ୍ଫାସିସ୍ ଦିଆଯାଏନି ପିଲାମାନେ ନା ତମର ଫିଜିକାଲ ଆଉ ପ୍ରାକ୍ଟିକାଲକୁ ସେତେ ଏମ୍ଫାସିସ୍ ଦିଆଯାଏନି, ଯୋଉଟାକି ଡିମେରିଟ୍। ତାପରେ କ'ଣ କହୁଛି ପିଲାମାନେ ଦେଖ ନା ତମର in case the assigning of problems or proposing of problem became the teacher's main job, then the procedure obviously smacks of authority, spoon feeding and ଦେଖ, ଯଦି ଆମେ କହିପାରିବା ଯେ ତମର ଯଦି କିଛି ଆସାଇନମେଣ୍ଟ ବା ତମର ଆସାଇନମେଣ୍ଟ ଥ୍ରୁରେ କିଛି ପ୍ରୋବ୍ଲେମ ଦିଆଯାଉଛି, କାହା ଥ୍ରୁରେ? ମୁଁ ଆଜି ଗୋଟେ ଆସାଇନମେଣ୍ଟ ଦଉଛି, ତମେ ମାନେ ଏବେ ବସିକି କର, ନ୍ୟସ୍ତ କାର୍ଯ୍ୟ ଯୋଉଟାକୁ କୁହାଯାଏ, କ୍ଲାସରୁମ୍ ଆସାଇନମେଣ୍ଟ କହିପାରିବା। ମୁଁ କ୍ଲାସରୁମ୍ରେ ତୁମକୁ ଗୋଟେ ଆସାଇନମେଣ୍ଟ ଦେଲି ଯେ କୌଣସି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଦଉଛି। ତେଣୁ ସେ ଆସାଇନମେଣ୍ଟରେ କ'ଣ ହୁଏ ପିଲାମାନେ ନା ଟିଚରଙ୍କର ମେନ୍ ଜବ୍ ରହିଥାଏ କ'ଣ ନା ତମକୁ ଚେକ୍ କରିବାର ଥାଏ, ତମର ଆସାଇନମେଣ୍ଟ ତମେ ହେଉଛି କ'ଣ କରୁଥାଅ ନା ହେଉଛି ସମସ୍ତେ କରୁଛନ୍ତି କି ନାହିଁ ଚେକ୍ କରିବନି କି? ତେଣୁ ପାର୍ଟିକୁଲାରଲି ଯଦି ଆମେ ଦେଖିବା, ଏଠି ଟିଚରଙ୍କ ପାଇଁ ଟିକେ ବେଶୀ ଅଧିକ ଟାଇମ୍ ଟେକିଂ ହେଇଯାଏ ବା ତାଙ୍କ ଉପରେ କହିପାରିବା ଗୋଟେ ବର୍ଡନ ମଧ୍ୟ ହେଇଯାଏ। କାହିଁକି ନା ସେ ସବୁ ଇଣ୍ଡିଭିଜୁଆଲକୁ ଚେକ୍ କରିବାର ଥାଏ ବା ତାଙ୍କର କୋଉଠି ହେଲ୍ପ ଥାଏ, ସମସ୍ତଙ୍କୁ ସେଠି କରିବାର ଥାଏ। ବୁଝିପାରୁଛ ପିଲାମାନେ? ବୁଝିପାରିଲ ପିଲାମାନେ? ପ୍ରୋବ୍ଲେମ ସଲଭିଂକୁ ବୁଝିପାରିଲ ନା ନାହିଁ? ସମସ୍ୟା ସମାଧାନ ବୁଝିପାରିଲ ନା ନାହିଁ କୁହ? ବର୍ଷା, ଅଭିପ୍ସା, ତମର ଅଭିଲିପ୍ସା, ବୁଝିପାରିଲ ନା ନାହିଁ? ଦେଖ, କାଲି ମୁଁ ହଉଛି, ହଁ, କାଲି କ୍ଲାସରେ ଯେମିତି ମୁଁ କହିଥିଲି ପ୍ରଥମେ ଯେ ପିଲାମାନେ, ଆମେ ଯୋଉ ଟପିକରୁ ଯେତିକି ପ୍ରତିଦିନ ପଢ଼ିବା, ସେଇ ଟପିକରୁ ତମର ବିଗତ ବର୍ଷମାନଙ୍କରେ ଯୋଉ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ତମର OSSTET ଯୋଉଟା କହିପାରିବା, ସେ ସବୁରୁ ଏଇ ପାର୍ଟିକୁଲାର ଆମ ଯୋଉ ମେଥଡ଼ ପଢ଼ଉଛେ ସେଥିରୁ କ'ଣ କ'ଣ କ୍ୱେଶ୍ଚନ୍ ଆସୁଛି, ଆମେ ପ୍ରତିଦିନ 5ଟି କି 10ଟି ମୁଁ କ୍ୱେଶ୍ଚନ୍ ଆଣିଥିବି, ଆମେମାନେ ପ୍ରତିଦିନ କ'ଣ କରିବା, ଡିସ୍କସ୍ କରିବା ନା କ'ଣ କହୁଛ ପିଲାମାନେ? ଦେଲେ କ'ଣ ହେବ ନା ତମେ ମୁଁ ଯାହା ପଢ଼େଇକି ଯାଉଛି ସେଇ ଟପିକ୍ ଆଉ ଆସିଥିବା ତମର OTETରେ ସବୁ ଟପିକ୍, ଏ ଦୁଇଟା ବିଷୟରେ ତମେ ଜାଣିପାରିବ। ଆଚ୍ଛା, ଏଇଭଳି କ୍ୱେଶ୍ଚନ୍ ଆସୁଛି, ହଁ ତାହେଲେ କ୍ୱେଶ୍ଚନ୍ ଆସୁଛି, ତମେ ତାର ଇମ୍ପୋର୍ଟାନ୍ସ ବୁଝିପାରିବ। ତେଣୁ ଡିସ୍କସ୍ କରିବା ନା ନାହିଁ ପିଲାମାନେ କୁହ? ଡିସ୍କସ୍ କରିବା ନା କରିବାନି କୁହ ପିଲାମାନେ? ଇଣ୍ଟରେଷ୍ଟେଡ ଯଦି ଅଛ କରିବା, ନହେଲେ କରିବାନି, କ'ଣ କହୁଛ? ଭଏସ ଅଡିବୁଲ ହଉଛି ନା? କରିବା ତ? ହଁ, ନେକ୍ସଟ କ୍ଲାସରେ ପିଲାମାନେ କ'ଣ ପଢ଼ିବା? ଦେଖ ପିଲାମାନେ, ସବୁ ମେଥଡ଼ର କାହିଁକି ଇମ୍ପୋର୍ଟାନ୍ସ ରହୁଛି ମୁଁ ଅଲରେଡ଼ି ତମମାନଙ୍କୁ କହିସାରିଛି। ଆଉ ମୁଁ ହୋପ୍ କରିବି କ'ଣ ଯେ ତମର କ୍ଲାସରୁମ୍ରେ ଯେଉଁ ସାର୍ ଯେଉଁ ମେଥଡ଼ଟା ତମର ପଢ଼େଇବେ, ବୁଝିବାକୁ ଟିକେ ଭଲସେ ଚେଷ୍ଟା କରିବ। ସେକେଣ୍ଡରେ କ'ଣ, ତମେ ଯଦି ଅନ୍ୟ ପିଲାଙ୍କ ଭଳି ମାଇଣ୍ଡ ତମର ମେଣ୍ଟାଲିଟି ରଖିବ କ'ଣ ଯେ ସେ ଏକ୍ଜାମ୍ ଆସୁ, ବହୁତ ପିଲାଙ୍କର ପ୍ରାଇଭେଟ ବିଏଡ଼୍ରେ ମେଣ୍ଟାଲିଟି କ'ଣ, ଏକ୍ଜାମ୍ ଆସୁ ସେତେବେଳେ ଦେଖିବା। ଏ ମେଣ୍ଟାଲିଟିରୁ ପ୍ରଥମେ ନିବୃତ୍ତ ରୁହ। ଏଇଭଳି ମେଣ୍ଟାଲିଟି ହେଲେ ଚଳିବ ନାହିଁ ପିଲାମାନେ। କାହିଁକି ନା ତମକୁ ଦେଖ, ଏଇ ଜିନିଷଟାକୁ ଯଦି ତମର ସେକେଣ୍ଡ ସେମିଷ୍ଟର ପରେ OTET ତମେ ଦେଇପାରିବ, ତେଣୁ ସେତେବେଳେ ଯଦି ତମେ ଖୋଲିବ ଏସବୁ ଜିନିଷକୁ, ତେଣୁ ସେତେବେଳେ ୟୁଟ୍ୟୁବରୁ ସର୍ଚ୍ଚ କରିବାକୁ ପଡ଼ିବ, ପୁଣି ପ୍ରପାର ୟୁଟ୍ୟୁବର କିଏ ପଢ଼ଉଥିବେ କି ନ ପଢ଼ଉଥିବେ, ପାର୍ଟିକୁଲାର ତମର ଇନଫର୍ମେସନ୍ ଦେଇଥିବେ କି ନ ଦେଇଥିବେ, ତେଣୁ ସେତେବେଳେ ତମେ ଆହୁରି ଡିଫିକଲ୍ଟ ଫେସ୍ କରିବ, ବୁଝିପାରୁଛ? ତେଣୁ ତମେମାନେ ଯେତେବେଳେ ବି କ୍ଲାସରେ ଯାହା ପଢ଼ାଯାଉଛି ନ ବୁଝିପାରିବ, ପୁଣି ଥରେ ପଚାରିବ। କିନ୍ତୁ ଏଇଟାକୁ ତମେ କ'ଣ କରିବ ନା ଓଭରଅଲ୍ କିଛି ଜେନେରାଲାଇଜ କରିନେବ, କିଛି ଜିଷ୍ଟ ଆକାରରେ ମନେ ରଖିଦେବ ଯେ ପ୍ରୋବ୍ଲେମ ସଲଭିଂ ଏହା, ଟିଚରଙ୍କର ଭୂମିକା ଏଠି ଏହା, ଷ୍ଟୁଡେଣ୍ଟର ଭୂମିକା ଏଇଭଳି ଅଛି, ଷ୍ଟେପ୍ ସେଠି ଛଅ ସାତଟା ଅଛି, ବୁଝିପାରୁଛ? ଆଉ ପ୍ରୋବ୍ଲେମ ସଲଭିଂ କହିପାରିବା କ'ଣ? ଲର୍ଣ୍ଣିଂ ବାଇ ଡୁଇଂ କହିପାରିବା। ମୋ କଥା ବୁଝିପାରୁଛ? ତେଣୁ ତମମାନେ ଏଇଭଳି ମନେ ରଖ। ଆଉ ତମମାନଙ୍କର ପ୍ରେଜେନ୍ସରୁ ମୁଁ ଜାଣିପାରିବି ତମମାନେ ବୁଝୁଛ କି ନାହିଁ, କି ତମେ ଭଲସେ ମନ ଦେଇକି ପଢୁଛ ନା ନାହିଁ। ବୁଝିପାରୁଛ ମୋ କଥା? ଯେତେ ତମ ଭିତରୁ ତମର ସାଇନେସ୍ ତମେ ଦୂର କରିବ, ସେତେ ତମେ ଜଣେ ଭଲ ଶିକ୍ଷକ ହେଇପାରିବ। ଆଉ ତମମାନଙ୍କ ମଧ୍ୟରେ ମୁଁ ଦେଖୁଛି ସମସ୍ତଙ୍କ ମଧ୍ୟରେ ସେଇଟା ହେଉଛି ସାଇନେସଟା ରହୁଛି, ଯୋଉଟାକି କିଛି କ'ଣ କିଛି ତମମାନେ ସେତେ କିଛି ପଚାରିବାକୁ ବା କିଛି ତମର ଆଇଡିଆଜ ବା ତମର ଭ୍ୟୁଜ୍ କେହି ବି ସେୟାର କରୁନାହଁ, ଯୋଉଟାକି ଲ୍ୟାକ୍ କରୁଛି ତମମାନଙ୍କ ପାଖରେ। ମାନେ କ'ଣ ହେଇପାରେ ଯେ ତମ ଭିତରେ ସାଇନେସଟା ରହୁଛି। ତେଣୁ ସେ ସବୁକୁ ଦୂର କର, ନହେଲେ ତମେ କେତେବେଳେ ବି ଜଣେ ବେଷ୍ଟ ଟିଚର ବା ଇଫେକ୍ଟିଭ ଟିଚର ହେଇପାରିବ ନାହିଁ। ଟିଚର ତ ହେଇପାରିବ ପିଲାମାନେ, କିନ୍ତୁ ଇଫେକ୍ଟିଭ ଟିଚର ହେଇପାରିବନି। ଆଉ ଇଫେକ୍ଟିଭ ଟିଚର ବା ବେଷ୍ଟ ଟିଚର ଆଉ ଗୋଟେ ଜଣେ ଖାଲି ଟିଚର ବିଷୟରେ ତମର ଡିଫରେନ୍ସ ମୁଁ ଅଲରେଡ଼ି କହିଦେଇଥିଲି, ବୁଝିପାରିଲ? ତେଣୁ ତମର ଖାଲି ଟିଚର ଯିଏ, ସେ ଖାଲି ଆକାଉଣ୍ଟ ତାଙ୍କର ହେଉଛି ଆକାଉଣ୍ଟରେ କ୍ରେଡିଟେଡ ହେଉଥିବ ସାଲାରୀ, ବୁଝିପାରୁଛ? କିନ୍ତୁ ଯିଏ ବେଷ୍ଟ ଟିଚର ବା ଇଫେକ୍ଟିଭ ଟିଚର, ସେ ପିଲାମାନଙ୍କ ମନରେ ରହିଯାଇଥିବେ। ପିଲାମାନେ ତାଙ୍କୁ ସେ ପଳେଇଗଲା ପରେ ବି ସେଠୁ ଦେଖିବ ତାଙ୍କୁ ସବୁ ୟାଦ କରୁଥିବେ ବା ତାଙ୍କୁ ଝୁରିବେ। ଦେଖିଥିବ ତମ ଭିଡ଼ିଓ ବଗେରାରେ ସବୁ ଦେଖିଥିବ ଯେ କୌଣସି ଜାଗାରୁ ତମର ହେଉଛି ଉପାନ୍ତ ଏରିଆରେ ଯିଏ ହେଉଛି ସାର୍ ଜଣେ ତମ ରିଟାୟାର୍ଡ ହେଇଯାଉଛନ୍ତି, ସେ ସେଠି କେତେ ପ୍ରିୟ ହେଇଯାଇଥିବେ, ତାଙ୍କ ଗାଁ ଲୋକ ଛାଡ଼ୁନଥିବେ, କାନ୍ଦୁଥିବେ ଲାଷ୍ଟରେ ଗଲାବେଳେ, ବୁଝିପାରୁଛ? ତେଣୁ ସେଇମାନେ ସେଇଭଳି ଟିଚର ହେବାକୁ ଚେଷ୍ଟା କରିବ, ଅନଲି ଟିଚର ହେବାକୁ ଚେଷ୍ଟା କରିବ ନାହିଁ, ବୁଝିପାରୁଛ ପିଲାମାନେ? ତେଣୁ ଯାହା ଯେତିକି ପଢ଼ାଯାଉଛି ତାକୁ ପଢ଼ିବାକୁ ଚେଷ୍ଟା କର, ଆଉ ପରେ ତାକୁ ରଖନି। ଯୋଉ କାମଟା ଆଜି ସାରିବାର ଅଛି ତାକୁ ସାର, ପରେ ଆଉ ତାକୁ ରଖିବ ନାହିଁ। ଠିକ ଅଛି ପିଲାମାନେ? ବୁଝିପାରିଲ ପିଲାମାନେ ନା କ'ଣ କହୁଛୁ କୁହ? ବୁଝିପାରିଲ? ଠିକ ଅଛି ପିଲାମାନେ, ପୁଣି ନେକ୍ସଟ କ୍ଲାସରେ ଦେଖାହେବା। ଲାବୋରେଟୋରୀ ମେଥଡ ଆଉ ହ୍ୟୁରିଷ୍ଟିକ ମେଥଡ, ଏ ଦୁଇଟା ମେଥଡ ସେଦିନ ଆମେ ଦେଖିବା କ'ଣ କ'ଣ ସେ ମେଥଡ। ଆଉ ହଁ, ମୁଁ କ୍ୱେଶ୍ଚେନ୍ ଡିସ୍କସନ୍ କରିବି ପ୍ରତି କ୍ଲାସର ଆରମ୍ଭରେ 5ରୁ 10ଟି। ଦେଖିବି ଯଦି ଯେଉଁମାନେ ନ ପଢ଼ିଥିବ ତାହେଲେ ମୁଁ ଜାଣିପାରିବି ଯେ ତୁମେମାନେ ପଢ଼ିନାହ ବା ବୁଝିନାହ ବୋଲି। ତେଣୁ କ୍ୱେଶ୍ଚେନ୍ ଡିସ୍କସନ୍ ହେବ ଏହା ପରଠୁ। ଠିକ ଅଛି, ସମସ୍ତଙ୍କୁ thank you ପୁଣି ଥରେ। ଆଉ ସମସ୍ତେ ଏବେ ଲେଫ୍ଟ ହେଇଯାଅ ପିଲାମାନେ।